ଚକ ଯେ ମେଦିନୀ ଗ୍ରାସ କରିଛି, ମୁଁ ନିରୁପାୟ।
ଏଇ ତ ଉପଯୁକ୍ତ ସମୟ ପାର୍ଥ। ଶର ସନ୍ଧାନ କରି ଅବିଳମ୍ବେ କର୍ଣ୍ଣକୁ ସଂହାର କର।
ଇଏ କଣ କହୁଛ ସଖା?
ତୁମେ ବିସ୍ମୃତ ହେଇଯାଉଛ ପାର୍ଥ। କର୍ଣ୍ଣଙ୍କୁ ଏ ଦୁର୍ବଳ ମୁହୂର୍ତ୍ତରେ ସଂହାର ନ କଲେ ସେ ଯେ ଅପରାଜୟ ରହିଯିବେ। କର୍ଣ୍ଣ ଦୁର୍ଯ୍ୟୋଧନର ସକଳ ଦୁଷ୍କର୍ମର ସହଯୋଗୀ। ତାଙ୍କୁ ଶୀଘ୍ର ଭୂତଳ ଶାୟୀ କର ସଖା।
ହେ ଅର୍ଜୁନ, ତମେ ଯୁଦ୍ଧର ନିୟମ ଭୁଲି ଯାଉଛ। ମୁଁ ନିରସ୍ତ୍ର। ଏ ସମୟରେ ମତେ ବାଣ ମାରିବା ଅନୁଚିତ।
ଏବେ ତୋର ନିସ୍ତାର ନାହିଁ କର୍ଣ୍ଣ।
ହେ ଅର୍ଜୁନ, ମୁଁ ନିରସ୍ତ୍ର ଥିଲି। ଥରୁଟିଏ, ମାତ୍ର ଥରୁଟିଏ ସୁଯୋଗ ଚାହିଁଥିଲି।
ହେ ମାଧବ, ମୋ ହାତ କାହିଁକି କମ୍ପୁଛି? ମୁଁ ବିଜୟୀ ହୋଇ ମଧ୍ୟ ମୋ ମନରେ ଏତେ ଗ୍ଲାନି କାହିଁକି? ମୁଁ ଜଣେ ମହାନ ଯୋଦ୍ଧାକୁ ପରାସ୍ତ କରିବା ସତ୍ତ୍ୱେ ଏ ବିଜୟ ମତେ ଆତ୍ମସନ୍ତୋଷ କାହିଁକି ଦେଇପାରୁନି?
ସଖା, ତମେ ଯୁଦ୍ଧରେ ଜଣେ ମହାନ ବୀରଙ୍କୁ ପରାସ୍ତ କରିଛ, କିନ୍ତୁ ସେ ଯୋଦ୍ଧାଙ୍କର ମହାନତା ବିଷୟରେ ଅବଜ୍ଞ। କର୍ଣ୍ଣ ଯେ କେବଳ ଅଦ୍ୱିତୀୟ ଧନୁର୍ଦ୍ଧର ନଥିଲେ, ସେ ଥିଲେ ଧର୍ମ, ନିଷ୍ଠା, କର୍ତ୍ତବ୍ୟ ଓ ସମର୍ପଣର ଏକ ବିରଳ ଉଦାହରଣ। ତାଙ୍କ ଜୀବନରେ ଘଟିଥିବା ଘଟଣାବଳୀ ହିଁ ତାଙ୍କୁ ତୁମ ସମ୍ମୁଖରେ ରଣକ୍ଷେତ୍ରରେ ଆଣି ଛିଡା କରେଇଛି।
ହେ ମାଧବ, ତୁମେ ବି ଜାଣିଛ କର୍ଣ୍ଣ ଅଧର୍ମ ପକ୍ଷରେ ଥିଲେ, ଦୁର୍ଯ୍ୟୋଧନର ପାପର ସହଭାଗୀ ଥିଲେ।
ପାର୍ଥ, ତୁମେ କର୍ଣ୍ଣଙ୍କ ଜୀବନର କେବଳ ଗୋଟିଏ ପାର୍ଶ୍ୱକୁ ଦେଖିଛ, ଅପର ପାର୍ଶ୍ୱରେ ଥିବା ତାଙ୍କ ଜୀବନର ସଂଘର୍ଷକୁ ଅନୁଭବ କରିନ। କର୍ଣ୍ଣ ସୁତପୁତ୍ର ହିସାବରେ ସାରା ସଂସାର ତାଙ୍କୁ ତିରସ୍କାର କରି ଚାଲିଲା, କିନ୍ତୁ ଦୁର୍ଯ୍ୟୋଧନ ତାଙ୍କ ପ୍ରତିଭା ଓ କର୍ମ ଦକ୍ଷତା ଦେଖି ତାଙ୍କୁ ଅଙ୍ଗ ରାଜ୍ୟର ସିଂହାସନ ପ୍ରଦାନ କଲେ ଏବଂ ସମ୍ମାନର ଅଧିକାରୀ ବନାଇଲେ। ମହାବୀର କର୍ଣ୍ଣ ତୁମ ସମ୍ମୁଖରେ ଶତ୍ରୁ ପକ୍ଷରେ ଥିଲେ ମଧ୍ୟ ସେ ଥିଲେ ତୁମର ଜ୍ୟେଷ୍ଠ ଭ୍ରାତା।
ଜ୍ୟେଷ୍ଠ ଭ୍ରାତା?
ସୂର୍ଯ୍ୟ ଦେବଙ୍କ ଆଶୀର୍ବାଦରୁ କୁନ୍ତୀଙ୍କ ଗର୍ଭରୁ ଜାତ ପ୍ରଥମ ସନ୍ତାନ। ଆଉ ଏହା ହିଁ ସତ୍ୟ ପାର୍ଥ।
କ୍ଷମା କରନ୍ତୁ ମାଧବ, ଅଗ୍ରଜ ବୋଲି ନ ଜାଣି କେତେ ଯେ କଟୁ ଶବ୍ଦ କହିଛି ମୋ ଭ୍ରାତାକୁ। ମୁଁ ନିଜେ ହିଁ ମୋ ଭ୍ରାତାର ହତ୍ୟାକାରୀ।
ନା ପାର୍ଥ, କର୍ଣ୍ଣଙ୍କ ମୃତ୍ୟୁ ପାଇଁ ତୁମେ ଦାୟୀ ନୁହେଁ। ତାଙ୍କର କର୍ମ ହିଁ ତାଙ୍କର ବିନାଶର କାରଣ। କର୍ଣ୍ଣ ଯେ ଜଣେ ଅପରାଜୟ ଯୋଦ୍ଧା, ତାଙ୍କୁ ପରାସ୍ତ କରିବା କାହାରି ପକ୍ଷରେ ସମ୍ଭବ ନଥିଲା, କିନ୍ତୁ ତାଙ୍କର ମୃତ୍ୟୁ ଅନିବାର୍ଯ୍ୟ ଥିଲା। କର୍ଣ୍ଣ ବର୍ତ୍ତମାନ ଆହତ, କିନ୍ତୁ ତାଙ୍କ ବୀରତ୍ୱ ଯୁଗାନ୍ତର ଯାଏ ଇତିହାସର ସ୍ୱର୍ଣ୍ଣିମ ଅକ୍ଷରରେ ଲିପିବଦ୍ଧ ହୋଇ ରହିବ।
ହେ ଭ୍ରାତା, ତୁମକୁ ପରାସ୍ତ କରି ମୁଁ ଆଜି ଅସହ୍ୟ ଗ୍ଲାନିରେ ଜର୍ଜରିତ। ମୁଁ ଜାଣିନଥିଲି ତୁମେ ହିଁ ମୋ ଅଗ୍ରଜ।
ପାର୍ଥ, ବର୍ତ୍ତମାନ ଏହା ଅତୀତ। ତୁମେ ତୁମର କର୍ତ୍ତବ୍ୟ ପାଳନ କରିଛ। ପଛକୁ ନ ଚାହିଁ ଆଗକୁ ଦେଖିବାର ସମୟ ଏବେ। ଯୁଦ୍ଧର ଅନ୍ତ ହେଇଛି ଏବଂ ଧର୍ମର ବିଜୟ ହେଇଛି।
ନମସ୍କାର। ଆପଣମାନେ ବୋଧହୁଏ ଭାବୁଥିବେ କି ଆମେ କର୍ଣ୍ଣ ଚରିତ୍ରକୁ ନେଇ ଏକ ନାଟକଟିଏ ମଞ୍ଚସ୍ଥ କରିବା ପାଇଁ ଯାଉଛୁ। ନାଇଁ ଆଜ୍ଞା, ସେ କଥା ନୁହେଁ। ଆମେ ଦେଖେଇ ଦେବା ପାଇଁ ଚାହୁଁ କି ରକ୍ତ ମାଂସର ଗଢ଼ା କର୍ଣ୍ଣ ଅପେକ୍ଷା, ମହାଭାରତରେ ପାର୍ଥର ଶରାଘାତରେ ଟଳି ପଡ଼ିଥିବା କର୍ଣ୍ଣ ଅପେକ୍ଷା ଆହୁରି ଏକ ବୃହତ୍ ଚେତନାର କର୍ଣ୍ଣ ଆମମାନଙ୍କ ମଧ୍ୟରେ ବଞ୍ଚି ରହିଛି। ଆମମାନଙ୍କ ଅସ୍ତିତ୍ୱ ମଧ୍ୟରେ ସେ ସବୁବେଳେ ଆମକୁ ଶରାଘାତ କରୁଛି। ଭାଗ୍ୟ ଆଉ ପୁରୁଷକାର ମଧ୍ୟରେ ଏଇ ବିଚିତ୍ର ଖେଳ ମଧ୍ୟରେ ସେ ତାର ସ୍ଥିତି ଜାହିର କରି ଚାଲିଛି। ଭାଗ୍ୟ ଦେବୀର ଶତ ତାଡ଼ନା ସତ୍ତ୍ୱେ ସେ ନିଜର ଉପସ୍ଥିତିକୁ ଜାହିର କରୁଛି। ଉପେକ୍ଷା ଓ ନିର୍ଯାତନାର ପ୍ରତୀକ ସେ। କର୍ଣ୍ଣ ଏକ ମାନସିକ, ସେ ସବୁଠି ଅଛି। ଏଇଠି ଆପଣମାନଙ୍କ ମଧ୍ୟରେ, ଆମମାନଙ୍କ ମଧ୍ୟରେ, ଆମେ ଦେଖୁଥିବା, ଆମେ ବଞ୍ଚୁଥିବା ଆମ ସମାଜ ମଧ୍ୟରେ କର୍ଣ୍ଣ ଏକ ମାନସିକତା।
କୁଆଡେ ଗଲା ସେ? କୋଉଠି ଖୋଜିବି ତାକୁ? କର୍ଣ୍ଣ, ପୁଅ ମୋର, ମୁଁ ଆସିଛି ପ୍ରତିଷ୍ଠା ଓ ଗୌରବକୁ ପାଦରେ ଦଳି ତତେ କୋଳେଇ ନେବାକୁ ଆସିଛି ବାପା। ଦେଖ, ମୁଁ ଆଉ ମୁଖା ପିନ୍ଧିନି। କେହି ଦେଖିଛ କି ତାକୁ? ମୋ ପୁଅ କର୍ଣ୍ଣକୁ ଚିହ୍ନିଛ କି? ସେଇ ଉଜ୍ଜଳ ମୁହଁ, ସେଇ ଉଜ୍ଜଳ ଆଖି, ସେଦିନ ନଈ ସୁଅରେ ବସେଇ ଦେଲା ବେଳେ ରାହା ଧରି କାନ୍ଦୁଥିଲା। ତାପରେ, ହଁ, ତାପରେ ଦୂରରୁ ଦେଖିଛି ତାକୁ ବହୁବାର। ଭାବିଛି ପାଖକୁ ଡାକିବି ତାକୁ, ହେଲେ କଣ ମତେ ଟାଣି ଧରିଛି ମୋର ପାପ ବୋଧ, କଳଙ୍କ। ହଁ, ମୋରି ପାଇଁ ସେ ଆଜି ଅପମାନର ପସରା ମୁଣ୍ଡେଇ ଚାଲିଛି। ମୁଁ ଆଜି ଗଳା ଫଟେଇ ଚିତ୍କାର କରି କହିବି, କର୍ଣ୍ଣ ସୁତ ପୁତ୍ର ନୁହେଁ, ସେ ନୁହେଁ କଳଙ୍କର ପରିଣାମ, ସେ ସୂର୍ଯ୍ୟ ପୁତ୍ର, ସେ କର୍ଣ୍ଣ। କର୍ଣ୍ଣ, କର୍ଣ୍ଣ।
ଯୁଦ୍ଧ ଏମିତି ଚାଲିଥାଏ। ପ୍ରତିପକ୍ଷମାନଙ୍କ ସହିତ ଅବିରାମ ଗତିରେ ଯୁଦ୍ଧ କରିବା ସତ୍ତ୍ୱେ, ସବୁ ପ୍ରକାର ଦମ୍ଭ ପରାକ୍ରମ ସହିତ ଯୁଦ୍ଧ କରିବା ସତ୍ତ୍ୱେ କର୍ଣ୍ଣମାନେ ଟଳି ପଡ଼ିଥାନ୍ତି ଯୁଦ୍ଧରେ ବାରମ୍ବାର। ଭାଗ୍ୟ ଦେବୀର ତାଡ଼ନା, ଭାଗ୍ୟ ଦେବୀର ପ୍ରତାରଣା ଏବଂ ନିଜର ଅସହାୟତା ସତ୍ତ୍ୱେ ସେ କିନ୍ତୁ ସଂଗ୍ରାମ କରି ଚାଲିଥାଏ ବାରମ୍ବାର। ସେ ହାରିଯାଏ। ନିଜର ପୁରୁଷକାରକୁ ସେ ଦମ୍ଭର ସହିତ ଉତ୍ଥାପନ କରିଥାଏ। ନିଜର ଉପେକ୍ଷା ଓ ଯନ୍ତ୍ରଣାକୁ ଶକ୍ତି ଭାବରେ କରି ସେ ଲଢ଼ିଥାଏ ପ୍ରତିପକ୍ଷ ସହିତ, ଶତ୍ରୁ ସହିତ। ଯେତେ ସମୟ ଆସୁନା କାହିଁକି, ଯେତେ ବିରୋଧାଭାସ ଆସୁନା କାହିଁକି, ଯେତେ ଅସହାୟତା ଆସୁନା କାହିଁକି, କର୍ଣ୍ଣ ହାରିଯାଏ ନା। ଏଇ କର୍ଣ୍ଣ ଆଉ କର୍ଣ୍ଣମାନଙ୍କୁ ଏଇ ସଂସାରକୁ ଆଣିଥିବା କୁନ୍ତୀମାନଙ୍କର କାହାଣୀ ଆପଣଙ୍କୁ ଶୁଣାଇବୁ ବନ୍ଧୁ। ଭାଗ୍ୟ ଦେବୀର ଅସହ୍ୟ ତାଡ଼ନା ସତ୍ତ୍ୱେ ଯେଉଁମାନେ ଜୀବନ ଯୁଦ୍ଧରେ ହାରିଯାଇନାହାନ୍ତି, ଯେଉଁମାନେ ନିଜର ପୌରୁଷାକାରକୁ ପୁଞ୍ଜି କରି ଶତ୍ରୁ ସହିତ ଲଢ଼ିଛନ୍ତି, ଶତ୍ରୁକୁ ପ୍ରତିହତ କରିବା ପାଇଁ ନିଜର ଅସ୍ତ୍ର ପ୍ରୟୋଗ କରିଛନ୍ତି। ଯାବତୀୟ କଳ କୌଶଳ, ନିର୍ଯାତନା, ଉପେକ୍ଷା ସତ୍ତ୍ୱେ କର୍ଣ୍ଣ ନିଜର ଅସ୍ତିତ୍ୱ ଜାହିର କରିଛି। କେତେବେଳେ ବିଜୟର ଲାଲ ଟୀକା ପିନ୍ଧି ସେ ଚାଲିଛି ଦୁର୍ନିର୍ବାର ଗତି, ତ କେତେବେଳେ ପାର୍ଥର ଶରାଘାତରେ ସେ ଟଳି ପଡ଼ିଛି ଏବଂ ମୃତ୍ୟୁକୁ ଅପେକ୍ଷା କରିଛି। କିଏ ଜାଣିଛି କର୍ଣ୍ଣ ବିଜୟ ଲଭିବ ଅବା ପରାଜୟ, କିନ୍ତୁ ଲଢ଼ି ଚାଲିଛି କର୍ଣ୍ଣ ବାରମ୍ବାର ବିଜୟର ଅପେକ୍ଷାରେ। ବିଜୟର ଲାଲ ଟୀକା ପିନ୍ଧି ନିଜର ପୌରୁଷକାରକୁ ଦେଖାଇବା ପାଇଁ ଲଢ଼ି ଚାଲିଛି କର୍ଣ୍ଣ ବାରମ୍ବାର।
ବହୁ କାଳରୁ, ବହୁ ଯୁଗରୁ ମତେ ଏମିତି ଚାଲିବାକୁ ପଡିଛି ଉପେକ୍ଷାର ବୋଝକୁ ବୋହି। ମୋ ଜନ୍ମ ଇତିହାସର କାଳିମାମୟ ମୁହୂର୍ତ୍ତ ଗୁଡାକୁ ନେଇ। ମହାଭାରତ ଯୁଦ୍ଧ ଠାରୁ ବି ଏକ ଭୀଷଣ ଯୁଦ୍ଧକୁ ମୁଁ ସାମ୍ନା କରିଛି ମୋ ନିଜ ଭିତରେ। ପୁରୁଷକାରର ଶଙ୍ଖନାଦରେ ଆଗକୁ ବଢି ଚାଲିଥିଲେ ବି ଭାଗ୍ୟ ଦେବୀଙ୍କ ଅଭିଶାପରେ ମୁଁ ବାରମ୍ବାର ଭାଙ୍ଗି ପଡିଛି। ମୁଁ କର୍ଣ୍ଣ। ଜୀବନ ପୃଷ୍ଠାରେ ମୋ ଲହୁ ଲୁହର ସ୍ୱାକ୍ଷର। ଚକ୍ରୀର ଚକ୍ରାନ୍ତ, ନିୟତିର ଉପହାସ ଆଉ ଜ୍ଞାତି ପରିଜନ ମାନଙ୍କ କଟାକ୍ଷ ମତେ ନିଶେଷ କରିଦେବା ପାଇଁ ଚାହିଁଥିଲେ ବି ମୁଁ ଆଗକୁ ବଢି ଚାଲିଛି, ବଢି ଚାଲିଛି। ଉପେକ୍ଷିତ ମଣିଷର କୋମଳ ତନ୍ତ୍ରୀରେ ମୁଁ ମୋ ଆସନ ବାଛି ନେଇଛି। ମୁଁ କର୍ଣ୍ଣ, ମୁଁ କର୍ଣ୍ଣ, ମୁଁ କର୍ଣ୍ଣ। କିଏ ମତେ ଆକୁଳ କଣ୍ଠରେ ଡାକୁଛି? କିଏ?
କର୍ଣ୍ଣ।
ହେ କୃଷ୍ଣ, ମୁଁ ନିଃସହାୟ ଅବସ୍ଥାରେ ଥିଲାବେଳେ ଅର୍ଜୁନକୁ ମତେ ବଧ କରିବା ପାଇଁ କହିବା ଏହା କଣ ଅଧର୍ମ ନୁହେଁ? ଜୀବନ ସାରା ମୁଁ ସୁତପୁତ୍ର ଭାବରେ ଘୃଣା ଅବହେଳାର ଶିକାର ହେଇଛି। ଏଥିରେ ମୋର ଦୋଷ କଣ ମାଧବ? କଣ ଦୋଷ? ଯେତେବେଳେ ସୁତପୁତ୍ର ଭାବରେ ସାରା ସଂସାର ମତେ ତିରସ୍କାର କରୁଥିଲା, କେବଳ ଦୁର୍ଯ୍ୟୋଧନ ହିଁ ମତେ ସମ୍ମାନର ଆସନରେ ବସେଇଥିଲେ। ଆଉ ଅସମୟରେ ମୁଁ ମୋର ମିତ୍ରର ହାତ କିପରି ଛାଡି ଦେଇଥାନ୍ତି ମାଧବ, କିପରି?
କର୍ଣ୍ଣ, ଜୀବନରେ କଷ୍ଟ ଆଉ ତ୍ୟାଗ କେବଳ ତୁମର ନୁହେଁ, ମୁଁ ମଧ୍ୟ ଅନେକ ତ୍ୟାଗ କରିଛି। ଧର୍ମର ସ୍ଥାପନା ପାଇଁ ମୁଁ ନିଜର ମାତୃଭୂମି ଛାଡି ଦ୍ୱାରିକା ନଗରୀ ଆସିବାକୁ ବାଧ୍ୟ ହୋଇଥିଲି। ତୁମେ ଯଦି ଭାବୁଛ ତୁମ ସହିତ ଅନ୍ୟାୟ ହୋଇଛି, ତାହା ତୁମକୁ ଅଧର୍ମ ପଥରେ ଯିବାକୁ ଅଧିକାର ଦିଏ ନାହିଁ।
କିନ୍ତୁ ମୁଁ ତ କିଛି ଅଧର୍ମ କରିନି। ଅସମୟରେ ମୋ ମିତ୍ର ସହିତ ଛିଡା ହେବା କଣ ଅଧର୍ମ?
କୁରୁ ସଭାରେ ସମସ୍ତଙ୍କ ସମ୍ମୁଖରେ ଜଣେ ନାରୀଙ୍କର ବସ୍ତ୍ର ହରଣ ହବା ଆଉ ତୁମ ପରି ଜଣେ ବୀରଙ୍କର ନୀରବତା କଣ ଅଧର୍ମ ନୁହେଁ ସୂର୍ଯ୍ୟପୁତ୍ର? ତୁମେ ଚାହିଁଥିଲେ ସେ ଅଧର୍ମକୁ ରୋକି ପାରିଥାନ୍ତ, କିନ୍ତୁ ତୁମେ ନୀରବ ରହିବା ଶ୍ରେୟସ୍କର ମଣିଲ। କୁରୁକ୍ଷେତ୍ରରେ ନିରସ୍ତ୍ର ନାବାଳକ ଅଭିମନ୍ୟୁକୁ ସପ୍ତ ମହାରଥୀ ନୃଶଂସ ଭାବରେ ହତ୍ୟା କରିବା ଆଉ ତୁମର ନୀରବତା ଅଧର୍ମ ନୁହେଁ କର୍ଣ୍ଣ? ଜୀବନରେ।
ସବୁଠୁ ଗୁରୁତ୍ୱ ହେଲା ଧର୍ମର ପଥ ଅନୁସରଣ କରିବା। କଷ୍ଟ, ତିରସ୍କାର, ଅପମାନ ତ ଲାଗି ରହିଥାଏ, କିନ୍ତୁ କେବେ ଧର୍ମର ପଥ ଛାଡ଼ିବା ଉଚିତ ନୁହେଁ କର୍ଣ୍ଣ।
ହେ କୃଷ୍ଣ, ମୋର ଶେଷ ସମୟ ଉପନୀତ ହୋଇଛି। ଆଉ ଶେଷ ସମୟରେ ମୁଁ ଜାଣିପାରିଛି ଧର୍ମ କଣ। ମୋର ଗୋଟିଏ ଅନୁରୋଧ।
କୁହ କର୍ଣ୍ଣ।
ମୋର ମୃତ୍ୟୁ ପରେ ମୋ ଶରୀରକୁ ଗୋଟିଏ ଏମିତି ବ୍ୟକ୍ତି ଦ୍ୱାରା ସଂସ୍କାର କରାଇବେ ଯେ କେବେ କୌଣସି ପାପରେ ଲିପ୍ତ ନଥିବ।
May I come in, sir?
Yes, come in.
Good morning, sir.
Good morning. ଓ, ତମେ ବି ଏଠି ଏଇ ସାଧାରଣ କିରାଣୀ ଚାକିରି ପାଇଁ ଦରଖାସ୍ତ କରିଛ?
ସେଇଟା ମୋର କି ଏ ଦେଶର ଦୁର୍ଭାଗ୍ୟ ମୁଁ ଜାଣିନି, କିନ୍ତୁ ଆପଣମାନେ ଯେଉଁମାନେ ଏଇ ସରକାରୀ କଳରେ ଅଛନ୍ତି, ସେଇଟା ଆପଣଙ୍କର ହିଁ କୃତିତ୍ୱ।
ଚୁପ୍ କର, ଯେତେ ସବୁ ବାଜେ କଥା।
ଆଚ୍ଛା, ତମେ ଇଣ୍ଟରଭ୍ୟୁ ଦେବା ପାଇଁ ଆସିଛ?
ହଁ, ପଚାରି ପାରନ୍ତି।
ଆଚ୍ଛା, ମାଇ ଗଡ୍।
ହଁ, ତମର ଯୋଗ୍ୟତା?
Post graduate in history, first class first.
O, I C.
ହଁ। PhD ବି କରିଛି। ଆର ମାସର ପେପର ସବମିଟ୍ ଅଛି, ଓଡ଼ିଶାରେ ଛାତ୍ର ଆନ୍ଦୋଳନ।
ନିଜେ ଛାତ୍ର ନେତା ଥିଲ ତ, ସେଇଥିପାଇଁ ଆଉ।
ଆପଣ କ'ଣ ୟାକୁ ଜାଣିଛନ୍ତି?
ହଁ, ଏ ମିଶ୍ଚିପ ମଙ୍ଗ ଥରେ ମୋ ନିର୍ବାଚନୀ ସଭାରେ ମତେ ହ୍ୟୁମିଲେଟ୍ କରିଥିଲା, କଳା ପତାକା ଦେଖେଇଥିଲା।
ସେଇଟା ହେଉଛି ଆପଣଙ୍କର ପ୍ରାପ୍ୟ, କାହିଁକି ନା ଆପଣ ଛାତ୍ର ସମାଜକୁ ମିଥ୍ୟା ପ୍ରତିଶ୍ରୁତି ଦେଇଥିଲେ।
ଆଚ୍ଛା, ଛାଡ଼ ସବୁ।
ଆପଣ ଏଇ ସିଲେକ୍ସନ କମିଟିରେ ଅଛନ୍ତି ବୋଲି ଜାଣିଥିଲେ ମୁଁ ଏଠିକି ଇଣ୍ଟରଭ୍ୟୁ ଦେବାକୁ ଆସିନଥାନ୍ତି।
No, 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 no. ଏଇଠି ସବୁ ପରଫେକ୍ଟ ବେସିସରେ ହୁଏ। No question of favoritism. ଆପଣ ଯାହା ପଚାରିବା କଥା ପଚାରନ୍ତୁ।
Okay, then tell me, young man, ହିମାଳୟର ଉଚ୍ଚତା କେତେ ମିଟର?
ଜାଣିନି।
ପ୍ରଶାନ୍ତ ମହାସାଗରର ଗଭୀରତା କେତେ?
କହିପାରିବିନି।
ବିଶ୍ୱଯୁଦ୍ଧରେ କେତେ ଜଣ ମରିଥିଲେ?
ଜାଣିନି।
ମଣିଷ ଭାଷା କେବେ ଶିଖିଲା?
କହିପାରିବିନି।
ମୋର ତୁମକୁ ଗୋଟିଏ ପ୍ରଶ୍ନ, କହିଲ ଦେଖି, ବ୍ୟାସଙ୍କର ପୁଅ କିଏ?
ଜାଣିନି।
ଭାରତରେ ବେଶ୍ୟାମାନଙ୍କର ସଂଖ୍ୟା?
କହିପାରିବିନି।
କିଛି ତ ଜାଣିନ, ଏଠିକି ଆସିଛ କାହିଁକି? ବର୍ତ୍ତମାନ ଆସ।
ତେବେ ଏସବୁ ସହ ଆପଣ ଦେଇଥିବା ବିଜ୍ଞାପନ ଚାକିରିର ସମ୍ପର୍କ କ'ଣ?
ଆପଣ ଆସିପାରନ୍ତି।
ନା, ଆପଣଙ୍କୁ କହିବାକୁ ପଡ଼ିବ। ଆପଣମାନେ ଏଠି ପରୀକ୍ଷା କରୁଛନ୍ତି ନା ଫାର୍ସ ଚଲେଇଛନ୍ତି? ବ୍ରେକିଂ, ପଲିଟିକାଲ ପ୍ରେସର, ଟଙ୍କା, ରୀତିମତ ପରୀକ୍ଷା ନାଁରେ ଗୋଟେ ପ୍ରହସନ।
I say you get out.
No, never. ଆପଣଙ୍କୁ କହିବାକୁ ପଡ଼ିବ, ଶହ ଶହ ବେକାରୀ କ୍ୱାଲିଫାଏଡ ଯୁବକମାନଙ୍କୁ ସାମାନ୍ୟ ଲୋଅର ଡିଭିଜନ କ୍ଲର୍କ ପାଇଁ ଇଣ୍ଟରଭ୍ୟୁ ଡାକି ଆପଣମାନେ ଏଠି କି ପାଲା ଚଲେଇଛନ୍ତି?
ଓ ହ୍ୟାଲୋ, ଏଇଟା ଆମର ଗୋଟେ ପ୍ରାଇଭେଟ ଅର୍ଗାନାଇଜେସନ। ଆମ ଇଚ୍ଛା, ଯାହାକୁ ଇଚ୍ଛା ରଖିବା।
ନା, ୟାର ଜବାବ ଆପଣଙ୍କୁ ଦେବାକୁ ପଡ଼ିବ।
ଏଇ, ଭଲରେ ଭଲରେ ଯିବୁ ନା ଧକିଆ ମାରିବି?
You rascal!
ଧମକ ଦଉଛ? ଆମେ ତମକୁ ପୋଲିସରେ ଦେବୁ। Do you have any idea?
Hate your police! ସୁବିଧା ଭୋଗୀର ଦଳ, ମତେ ପୁଲିସ ଦେଖାଉଛ? ହଁ?
You rascal! କିଏ କିଏ ତୁମେ? କଣ ତୁମର ପରିଚୟ?
ମୁଁ ସୂର୍ଯ୍ୟ, ସୂର୍ଯ୍ୟ ପ୍ରକାଶ।
ବାପାଙ୍କ ନାଁ?
ବାପା?
ହଁ, ତମ ବାପା, ବଂଶ ପରିଚୟ, ତମ ଜନ୍ମର ଇତିହାସ ଆଉ ତମ ମା। ତମେ ସୂର୍ଯ୍ୟ ପ୍ରକାଶ, ପ୍ରତାରଣା ଆଉ କଳଙ୍କର ଏକ ପ୍ରତିଲିପି। କର୍ଣ୍ଣ, ସୂର୍ଯ୍ୟ ପ୍ରକାଶ, ସୂର୍ଯ୍ୟ ପ୍ରକାଶ, କର୍ଣ୍ଣ।
କୁଆଡ଼େ ଯାଇଛି? ସକାଳୁ ଗଲାଣି ଯେ ଏତେବେଳେ ଯାଏ ଫେରିନି। ମନା କରୁଥିଲି ଯିବା ପାଇଁ, କୁଆଡ଼େ ଗଲା ସେ?
ସୂର୍ଯ୍ୟ, ସୂର୍ଯ୍ୟ, ସୂର୍ଯ୍ୟ! ସାର୍ ନମସ୍କାର। ସୂର୍ଯ୍ୟ କଣ ଯାଇ ଫେରିନି?
ଆରେ, ସକାଳୁ ସକାଳୁ ଯାଇଛି, କହୁଥିଲା ଫେରୁ ଫେରୁ ଡେରି ହବ। ତାର କଣ ଆଜି ଚାକିରି ଗୋଟେ ଇଣ୍ଟରଭ୍ୟୁ ଅଛି ଏଇ ପାର୍ଥବାବୁଙ୍କ ଫ୍ୟାକ୍ଟ୍ରିରେ।
ମୁଁ ତାକୁ ମନା କରିଥିଲି ସେଠିକି ଯିବା ପାଇଁ। ସୂର୍ଯ୍ୟ ପରି ଜଣେ ବ୍ରିଲିଆଣ୍ଟ ପିଲାର ସ୍ଥାନ ସେଠି ନୁହଁ। ତା ଛଡା ପାର୍ଥ କେଶବ ଦାସ ଜାଣନ୍ତି କି?
କଣ ଜାଣନ୍ତି ସେମାନେ?
ଗରିବ ଆଉ ମଳିମୁଣ୍ଡିଆର ସାଥୀ ହଉଛି ଆମ ସୂର୍ଯ୍ୟ। ସେମାନଙ୍କ ପାଇଁ ହିଁ ତା ଆତ୍ମା କାନ୍ଦେ।
ଆରେ, ଏଇଟାକୁ ସେମାନେ କଣ ଖରାପ ଭାବନ୍ତି?
ଶ୍ରମିକମାନଙ୍କୁ ଶୋଷଣ କରି ପୁଞ୍ଜିର ଗଦା ଯେ ବଢେଇ ଚାଲେ ସିଏ ହଉଛି ପାର୍ଥ, ଆଉ ତାର ସମର୍ଥକ ସେ ହୀନ ରାଜନୀତି କରୁଥିବା କେଶବ ଦାସ। ତାଙ୍କ ଦେହରେ ଏସବୁ ଯିବ କେମିତି? ସୂର୍ଯ୍ୟର ଆସନ ଗରିବ ମଣିଷର ହୃଦୟରେ। ଦଳିତ ମଣିଷର ସଂଗ୍ରାମ ପାଇଁ ହିଁ ତାର ଏ ଲଢେଇ।
ହଁ, ଗୋଟେ ଦରିଦ୍ର ଟ୍ୟାକ୍ସି ଡ୍ରାଇଭରର ଖାଲି ପଡ଼ିଥିବା କୋଳକୁ ଆଶାର ଆଲୋକ ଆଣି ସେ ଆସିଥିଲା। ଆମର ଅନ୍ଧାର ଆଖିରେ ଦେଖିବାର ସୂର୍ଯ୍ୟ କରି ଦେଇଥିଲା। ସେଇ ମୋର ସୂର୍ଯ୍ୟ, ସେଇ ମୋର ଅନ୍ଧାର ରାତିର ସୂର୍ଯ୍ୟ। ଆରେ, ରାଧା ମା ସିନା ତାକୁ ଜନ୍ମ ଦେଇନଥିଲା, କିନ୍ତୁ ତା ପାଇଁ ତା ବୁକୁର ରକ୍ତ ନିଗାଡ଼ି ଦେଇଥିଲା। ଆର ପାରିକି ଗଲାବେଳେ ସେ କଣ କହିଥିଲା ଜାଣିଛ? କହିଲା, ଦେଖ, ମୋ ପୁଅ ଯେମିତି ତମକୁ ଲାଗିଲା, ମୋ ସୂର୍ଯ୍ୟ ଦେହରେ ଯେମିତି କଣ୍ଟା ନ ବାଜେ।
ମଉସା, ମଉସା, ମୁଁ ଆପଣଙ୍କୁ କଥା ଦଉଛି, ସୂର୍ଯ୍ୟ ସହିତ ମୁଁ ଛାଇ ପରି ଥିବି।
ସେଦିନର ଘଟଣାଟା ମୋ ଆଖି ଆଗରେ ଜଳ ଜଳ ହେଇ ନାଚି ଯାଉଛି। ସେଦିନ ଥିଲା ଝଡ଼ ବର୍ଷାର ରାତି। ସହରରୁ ଟ୍ୟାକ୍ସି ଧରି ଫେରୁଥାଏ ଗାଁକୁ। ବାଟରେ ଶୁଭିଲା ଗୋଟେ କଅଁଳିଆ ପିଲାର କାନ୍ଦିବାର ସ୍ୱର। ଗାଡ଼ି ଆଲୁଅରେ ଦେଖିଲି ରାସ୍ତା କଡ଼ରେ ଗୋଟେ ଗୁଲୁଗୁଲିଆ କଅଁଳିଆ ପିଲାର ମୁହଁ ବର୍ଷା କାଦୁଅରେ ଜୁଡୁବୁଡୁ ହେଇ ରାହା ଧରି କାନ୍ଦୁଛି। ଆଉ କିଛି ବିଚାର ନ କରି ଗାଡ଼ିଟା ବନ୍ଦ କରି ତାକୁ କୋଳକୁ ନେଇ ଆସିଲି। ସେଇ ମୋର ସୂର୍ଯ୍ୟ। ରାଧା ମରିବା ପର୍ଯ୍ୟନ୍ତ ତାକୁ ପର କେବେ ଭାବିନି, ପର କେବେ ଭାବିନି।
ମଉସା, ସେ କେବଳ ଆପଣଙ୍କ ପାଇଁ ସୂର୍ଯ୍ୟ ନୁହଁ, ସେ ଗୋଟେ ଜଳୁଥିବା ମଶାଲ। ସାରା ଦୁନିଆ ପାଇଁ ସେ ହଉଛି ସୂର୍ଯ୍ୟ।
ହରେ ହରେ ଦୁର୍ଯ୍ୟୋଧନ, ମତେ ଭାରି ଡର ଲାଗୁଛି। ଅନ୍ୟାୟ ଅନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ଠିକ, କିନ୍ତୁ ଯୋଉମାନେ ଅନ୍ଧାରକୁ ଭଲ ପାଆନ୍ତି ସେ ଆଲୋକକୁ ସହିପାରିବେନି। ଆରେ, କେଶବ ଦାସ, ପାର୍ଥବାବୁ ବଡ଼ ଲୋକ, ତାଙ୍କ ସହିତ ଝଗଡ଼ା କରି ଆମେ ଏଠି ଘର କରି ରହିପାରିବା ତ?
ଓହୋ ମଉସା, ସେଥିପାଇଁ ତ ଆମ ସଂଗଠନ, ଅନ୍ୟାୟର ପ୍ରତିବାଦ ପାଇଁ ଆଉ ଅତ୍ୟାଚାରର ମୁକାବିଲା ପାଇଁ।
ତ ମନା କରୁଛି, ସେଠି ମୋର ଚାକିରି ଫାକିରି କିଛି ଦରକାର ନାହିଁ, କାହିଁକି ସେଠିକି ଯାଉଛୁ? ମନା କରୁଛି ତାକୁ। ଆରେ, ସେ କେଶବ ଦାସଟା କେଡ଼େ ଭୟଙ୍କର ଲୋକ ସେ କଥା ମୁଁ ଜାଣିଛି। କେତେ ଲୋକଙ୍କୁ ସେ ମାରିଛି, କେତେ ଲୋକଙ୍କର ସଂସାର ଉଚ୍ଛନ୍ନ କରିଛି, କେତେ ଲୋକଙ୍କ ଜୀବନ ବର୍ବାଦ କରିଦେଇଛି। ଏସବୁ ଜାଣିଲା ସତ୍ତ୍ୱେ ସେ ସେଠି ଯାଉଥିଲା କାହିଁକି?
ବୋଧେ ତାର କାରଣ ଏଇଆ, ଯୋଉ ପିଲାମାନଙ୍କର ବ୍ୟାକିଂ ନାହିଁ କି ନାହିଁ ଅର୍ଥବଳ, ଯୋଉମାନେ ମଉସା କେବଳ ନିଜର ସାମର୍ଥ୍ୟ ଉପରେ ବିଶ୍ୱାସ କରନ୍ତି, ସେଇମାନଙ୍କ ନେତୃତ୍ୱ ନେଇ ସେ ଆଜି ସେଠିକି ଯାଇଛି। ସେ ଜାଣିଛି ସେ ଆଜି ସେଠି ସିଲେକ୍ଟ ହବନି। ତାପରେ ଫ୍ୟାକ୍ଟ୍ରିର ମ୍ୟାନେଜମେଣ୍ଟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ଆହୁରି ସହଜ ହେଇଯିବ।
ଦେଖ, ଗରିବ ଲୋକର ସ୍ୱରକୁ ସବୁ ଚାପି ଦିଆଯାଏ। ଗରିବ ଲୋକର ସ୍ୱରର, ଗରିବ ଲୋକର ପ୍ରତିବାଦର କିଛି ମୂଲ୍ୟ ନଥାଏ, ତାକୁ ସବୁ ପଥର ତଳେ ଚାପି ଦିଆଯାଏ। ତେଣୁ ସେ ସେଠି କାହିଁକି ଯାଉଥିଲା, ମତେ ଭାରି ଡର ଲାଗୁଛି। ପଥର ତଳେ ତାକୁ। ସୂର୍ଯ୍ୟ!
ମଦନ!
ସୂର୍ଯ୍ୟ!
ଆରେ, କଣ ହେଇଛି ସୂର୍ଯ୍ୟ? ସୂର୍ଯ୍ୟ!
ସୂର୍ଯ୍ୟ, ସୂର୍ଯ୍ୟ, ହେଇଛି?
କଣ ହେଇଛି ସୂର୍ଯ୍ୟର? କଣ ସୂର୍ଯ୍ୟ!
ତା ମୁହଁରେ ରକ୍ତ। ରୁହ, ମୁଁ ଯାଇ
ସୂର୍ଯ୍ୟ!
ବ୍ୟସ୍ତ ହୁଅନ୍ତୁନି।
ଆଖି ଖୋଲା ରଖ ସୂର୍ଯ୍ୟ।
ଡାକ୍ତରଙ୍କୁ ଖବର ଦେଇସାରିଛି, ସେଇ ସଙ୍ଗେ ସଙ୍ଗେ ଆସୁଥିବେ। ଆଘାତଟା ଟିକେ ଜୋର ଲାଗିଛି ତ, ଡାକ୍ତର ଆସି ବ୍ୟାଣ୍ଡେଜ କଲା ପରେ ତେଣିକି ଯୋଉ କଥା। ମଉସା, ଇଣ୍ଟରଭ୍ୟୁ ଚାଲିଥିଲା ବେଳେ ସୂର୍ଯ୍ୟ ଭାଇଙ୍କ ସହ ବଚସା ହେଲା ସେ ଫ୍ୟାକ୍ଟ୍ରି ମାଲିକ ପାର୍ଥ ଆଉ ସେ କେଶବ ଦାସ। ତାପରେ ସୂର୍ଯ୍ୟ ଭାଇଙ୍କୁ ମାଡ଼ ମାରି ଏକଦମ ତ ରକ୍ତାକ୍ତ କରି ପକେଇ ଦେଇଥିଲେ। ଭାଗ୍ୟକୁ ଆମେ ସବୁ ନଥିଲେ।
ଦେଖ ଦେଖ, ତୁମେ ମାନେ ମୋ ସୂର୍ଯ୍ୟର ଜୀବନ ବଞ୍ଚେଇଛ।
ତୁମେ ମାନେ ବିପଦଟାକୁ ସାହା ହେଇ ସୂର୍ଯ୍ୟ, ମୁଁ ତମ ପାଖରେ ଋଣୀ।
ନାଇଁ ମଉସା।
ମୁଁ ତମ ପାଖରେ ଋଣୀ, ତମ ପାଖରେ ଋଣୀ।
ସୂର୍ଯ୍ୟ ଏତିକିରେ ଦବିଯିବନି ବାପା। ସିଏ ମରିଯିବ ପଛେ, ହେଲେ କେବେ ହାର ମାନିବନି।
ନାଇଁ ସୂର୍ଯ୍ୟ, ନାଇଁ ସୂର୍ଯ୍ୟ, ନାଇଁ।
କେବେ ହାର ମାନିବନି।
ଏମିତି ହୀନ ଉପାୟ କରି ତମେ ସୂର୍ଯ୍ୟର ଜ୍ୟୋତିକି କେବେ ବି ନିର୍ବାପିତ କରିପାରିବନି କେଶବ ଦାସ। ଆମେ ଆର ଜବାବ ନିଶ୍ଚୟ ନବୁ, ନିଶ୍ଚୟ। ଆଉ ସେ ପାର୍ଥର ଅହମିକାକୁ ଦିନେ ନା ଦିନେ ଧୂଳିରେ ମିଶେଇ ଦେବୁ।
ଏ ଦୁର୍ଯ୍ୟୋଧନ, ମତେ ଭାରି ଡର ଲାଗୁଛି। ସେମାନେ ବଡ ଲୋକ, ସେମାନେ ବଡ ଲୋକ, ମତେ ଭାରି ଡର ଲାଗୁଛି।
ମଉସା, ଆଲୋକ ଆଣିବାକୁ ହେଲେ ଅନ୍ଧକାରକୁ ଖାତିର ନ କରି ଏମିତି ମାଡ଼ି ମକଚି ଆଗକୁ ଯିବାକୁ ପଡେ।
ମୁଁ ଜାଣେ ଦୁର୍ଯ୍ୟୋଧନ, ମୁଁ ଜାଣେ ତୁମ ପରି ବନ୍ଧୁ ମୋର ଅଛନ୍ତି। ଆମକୁ ଆଗେଇ ଯିବାକୁ ହବ, ଆଲୋର ଖବର ଆଣିବାକୁ ହବ।
ସୂର୍ଯ୍ୟ, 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 ସୂର୍ଯ୍ୟ।
ନା, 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 ତାକୁ ମୋ ଠାରୁ କେହି ଛଡ଼େଇ ନେଇ ପାରିବେନି। ସେ ମୋ ରକ୍ତର ସନ୍ତକ, କେହି ତାକୁ ଘୃଣାରେ ଆଡ଼େଇ ଦେଇ ପାରିବେନି, କେହି ନୁହେଁ। ଓ, ଓ, ସେଇ ଭୟଙ୍କର ଝଡ଼, ସେଇ ବର୍ଷାର ରାତି। ଓ, ଓ, ଓ।
ବୋଉ, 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 କଣ ହେଲା ବୋଉ? କଣ ହେଇଛି?
ପାର୍ଥ, ପୁଅ ମୋର।
ବୋଉ, ଦେହ କଣ ଭଲ ଲାଗୁନି ବୋଉ? ମୁଁ ଡାକ୍ତରଙ୍କୁ କଲ୍ କରିବି।
ନା, ମୁଁ ଠିକ ଅଛି, ମୁଣ୍ଡଟା ଟିକେ ବୁଲେଇ ଦେଲା।
ହଉ ହଉ, ମୁଁ ଡାକ୍ତର ମହାନ୍ତିଙ୍କୁ ଫୋନ କରୁଛି, ସେ ଆସିକି ତୋର ବ୍ଲଡ ପ୍ରେସରଟା ଚେକ୍ କରିଦେଇଯିବେ, ହେଲା?
ନା ନା,
ତୁ ଟିକେ ରେଷ୍ଟ କର, ଏଇଠି ରେଷ୍ଟ କର।
ଥାଉ, ମତେ ଏଇଠି ଭଲ ଲାଗୁଛି।
ହଉ ହଉ ହଉ, ମୁଁ ଡାକ୍ତରଙ୍କୁ କଲ୍ କରୁଛି, ସେ ସାଙ୍ଗେ ସାଙ୍ଗେ ଆସିଯିବେ, ହେଲା? ହ୍ୟାଲୋ, ହଁ ଡାକ୍ତର ମହାନ୍ତି, ମୋ ଘରକୁ ଟିକେ ଇମିଡ଼ିଏଟଲି ଆସିବେ। ହଁ ହଁ, ଆସନ୍ତୁ, ମୁଁ ଘରେ ଅଛି, ଆପଣ ଆସନ୍ତୁ।
ସେଦିନ ଅନ୍ଧାର ଭିତରକୁ ଠେଲିଦେଲି ତାକୁ। କିଏ ଜାଣେ ସେଇ ବହଳ ଅନ୍ଧାର ଭିତରେ ସେ ଚିରକାଳ ପାଇଁ ହଜିଗଲା କି ବଞ୍ଚିଛି ଆଲୁଅର ରୋଷଣୀ ଜାଳି। କିନ୍ତୁ ମୋର ମନ କହୁଛି ସେ ଯେମିତି କୋଉଠି ଆଶ୍ରା ପାଇ, ମମତା ପାଇଁ ତା ସ୍ନେହ କାଙ୍ଗଳ ହାତ ଦିଓଟି ବଢାଉଛି। ସିଏ ଯେମିତି ବିକଳରେ ଡାକୁଛି କାହାକୁ, ମା, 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 ମା।
ସୂର୍ଯ୍ୟ, ସୂର୍ଯ୍ୟ, ସୂର୍ଯ୍ୟ।
ଆରେ କ୍ରିଷ୍ଣା, ତମେ ଏତେ ରାତିରେ?
ମତେ ଦେଖି ଆଶ୍ଚର୍ଯ୍ୟ ହେଇଯାଉଛ ନା? ଭାବୁଥିବ ଏତେ ବାଟ ସହରରୁ ମୁଁ କେମିତି ଆସିଲି।
ଏଇଆ ନା?
ସେ କଥା ତ ନିଶ୍ଚୟ କୃଷ୍ଣା, ହେଲେ ତମେ ଯେ ମତେ ମନେ ରଖିଛ, ଏଇଟା ମୋ ପାଇଁ କମ ଆଶ୍ୱାସନାର କଥା ନୁହେଁ।
ସୂର୍ଯ୍ୟ, କଲେଜ ଜୀବନ ପରେ ତମେ ଆସିଛ ଯେ ଆସିଛ, ଖବରକାଗଜରୁ ପଢେ ତମର ନେତୃତ୍ୱ, କର୍ମପନ୍ଥା, ସଂଗଠନ ସମ୍ପର୍କରେ। ଆଚ୍ଛା ସୂର୍ଯ୍ୟ, ୟା ଭିତରେ ମୁଁ କଣ ତମର କେବେ ବି ମନେ ପଡ଼ିନି? ମୁଁ କଣ କେବେ ଭାବିଥିଲି ତମ ଭଳି ଗୋଟେ ଜୁଏଲ ଏମିତି ଗୋଟେ ଗାଁରେ?
ପ୍ଲିଜ ପ୍ଲିଜ କୃଷ୍ଣା, ସେସବୁ ଥାଉ। ମୋ ବଞ୍ଚିବାର ଧାରା ମୁଁ ଠିକ କରି ନେଇଛି, ଆଉ ସେଥିପାଇଁ ମୁଁ କାହାର ପରାମର୍ଶ ମାଗିବାକୁ ଯାଇନି।
କିନ୍ତୁ କେବେ ଭାବିଛ, କେବେ ଭାବିଛ ମୋର ଅବସ୍ଥା କଣ ହେଇଥିବ? କେବେ ଚିନ୍ତା କରିଛ?
ନା, କେବେ ଚିନ୍ତା କରିନି, ଏଇଥିପାଇଁ ଯେ ମୋର ଦୁର୍ଗମ ଆଉ କଠୋର ରାସ୍ତାକୁ ତମେ ଆଦରି ନେଇପାରିବନି। ଗୋଟେ ଗରିବ ଘରର ପିଲା, ତମ ସହ ପ୍ରଥମ ସାକ୍ଷାତ ବେଳେ ମୁଁ କହିଥିଲି ତ ମତେ ଏକା ଏକା ବାଟ ଚାଲିବାକୁ ପଡିବ, ଆଉ ସେ ରାସ୍ତାକୁ ତମେ କାହିଁକି ବାଛି ନେବ କୃଷ୍ଣା?
ଏସବୁ ସେଣ୍ଟିମେଣ୍ଟର କିଛି ମୂଲ୍ୟ ନାହିଁ ସୂର୍ଯ୍ୟ। ବାପା ତ କହିଥିଲେ, ବାପା କହିଥିଲେ ତମକୁ ସବୁ ପ୍ରକାର ହେଲ୍ପ କରିବେ ବୋଲି। ୟୁନିଭର୍ସିଟିର କୃତି ଛାତ୍ର ତମେ, ବିଜନେସ୍ ଠାରୁ ଆରମ୍ଭ କରି ଉଚ୍ଚ ଶିକ୍ଷା ପାଇଁ ଏବ୍ରୋଡ ଯିବା ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ବାପା ପ୍ରସ୍ତୁତ ଥିଲେ ତମକୁ ହେଲ୍ପ କରିବା ପାଇଁ, କିନ୍ତୁ ତମେ ମନା କଲ। କୁହ ସୂର୍ଯ୍ୟ, ତମେ କାହିଁକି ମନା କଲ? କୁହ, ତମେ କାହିଁକି ମନା କଲ?
କାହିଁକି ନା କାହା ପାଖରେ ହାତ ପାତି ଠିଆ ପାଇଁ ମୁଁ ଶିଖିନି କୃଷ୍ଣା। ତମ ବାପାଙ୍କର ଦାନକୁ ଗ୍ରହଣ କରିଥାନ୍ତି କେମିତି? ଆଉ ତାପରେ ତମ ବାପା ଯଦି ଜାଣିଥାନ୍ତେ ମୁଁ।
ଓହ, ସବୁବେଳେ ତମର ଖାଲି ସେ ଗୋଟିଏ କଥା। କେତେ ଥର କହିଛି, କେତେ ଥର କହିଛି, ଏସବୁ କମ୍ପ୍ଲେକ୍ସକୁ ମନ ଭିତରେ ତଡ଼ି ଦିଅ, ତା ନହେଲେ ତମ ପ୍ରତିଭାର ଅମର୍ଯ୍ୟାଦା ହବ।
ଜାଣିଛ କୃଷ୍ଣା, ସମାଜରେ ମଣିଷର ପରିଚୟ ହେଉଛି ସବୁଠୁ ବଡ଼ କଥା। ଆତ୍ମ ପରିଚୟ, ବଂଶ ପରିଚୟ। କୁହ, ମୁଁ କିନ୍ତୁ କଣ ପରିଚୟ ନେଇ ତୁମ ବାପାଙ୍କ ପାଖରେ ମୁହଁ ଦେଖେଇଥାନ୍ତି? ମୋର କଣ ଅଛି? ନିଜର ଜନ୍ମର ଇତିହାସ ମତେ ଶିକ୍ଷା ଦେଇଛି ଅବହେଳିତ ମାନଙ୍କ ପାଇଁ କାମ କରିବାକୁ, ସେମାନଙ୍କର ସ୍ୱାର୍ଥ ରକ୍ଷା ପାଇଁ ନିଜ ଜୀବନ ଦେବାକୁ। ମତେ ବିଶ୍ୱାସ କର କୃଷ୍ଣ, ମୁଁ ତୁମକୁ ବହୁତ ଭଲ ପାଏ, ଅତି ନିବିଡ଼ ଭାବରେ ଭଲ ପାଏ, କିନ୍ତୁ ମୁଁ ନିରୁପାୟ କୃଷ୍ଣ, ମୁଁ ନିରୁପାୟ।
ସୂର୍ଯ୍ୟ, ମୁଁ କଣ ଏଇଆ ଶୁଣିବା ପାଇଁ ଏତେ ବାଟରୁ ଧାଇଁ ଆସିଥିଲି? ହଁ, ହେ ସୂର୍ଯ୍ୟ, ଥରଟିଏ କହିଦିଅ, ଜୀବନ ସାରା ଆମେ ଏକାଠି ହାତ ଧରାଧରି ହେଇ ଚାଲିବା, ଏକାଠି ନୀଡ଼ ରଚନା କରିବା। କହିଦିଅ ସୂର୍ଯ୍ୟ, ପ୍ଲିଜ କହିଦିଅ।
କହିଛି ତ କୃଷ୍ଣ, ମୁଁ ନିରୁପାୟ ବୋଲି।
ଜାଣିଛ, ବାପା ମୋର ବିବାହ ଶିଳ୍ପପତି ପାର୍ଥସାରଥୀଙ୍କ ସହିତ ଠିକ କରିସାରିଛନ୍ତି। ତମେ କୁହ, ଏସବୁ କଥା ଶୁଣିଲା ପରେ ମୁଁ କେମିତି ଘର ଭିତରେ ଚୁପ୍ ହେଇ ବସି ରହିଥାନ୍ତି? ସେଥିପାଇଁ ସିଧା ଗାଡି ଧରି ମୁଁ ତମ ପାଖକୁ ଧାଇଁ ଆସିଲି। ଭାବିଥିଲି ନିଜ ରାସ୍ତା ମୁଁ ନିଜେ ବାଛି ନେବି। ହେଲେ ସୂର୍ଯ୍ୟ, ମୁଁ କଣ ତମ ପାଖରୁ ଏଇ ଉତ୍ତର ଆଶା କରିଥିଲି? କୁହ ସୂର୍ଯ୍ୟ, ତମ କୃଷ୍ଣକୁ ଉତ୍ତର ଦିଅ, ମୁଁ କଣ ତମ ପାଖରୁ ଏଇ ଉତ୍ତର ଆଶା କରିଥିଲି?
କହିଛି ତ କୃଷ୍ଣ, ମୁଁ ନିରୁପାୟ ବୋଲି। ତମେ ପାର୍ଥ ବାବୁଙ୍କୁ ବିବାହ କର। ସେ ଶିଳ୍ପପତି, ପ୍ରଚୁର ଟଙ୍କାର ମାଲିକ। ହେଲେ ମୋର କଣ ଅଛି ଜାଣିଛ? ସେ ପାର୍ଥ ବାବୁ କାରଖାନାରେ ଗୋଟେ କିରାଣୀ ଚାକିରି ଆପ୍ଲାଏ କରି ମୁଁ ପାଇଲିନି। କୃଷ୍ଣ, ମତେ ରାତ୍ରିର ଗୋଟେ ଦୁଃସ୍ୱପ୍ନ ପରି ଭୁଲି ଯାଅ କୃଷ୍ଣ।
ଭୁଲିଯାଅ।
ସୂର୍ଯ୍ୟ, ତମେ ଏ କଥା କହିପାରୁଛ? ଆମ ଭଲ ପାଇବା କଣ ଗୋଟେ ଦୁଃସ୍ୱପ୍ନ ଥିଲା? ତମ ସହିତ ସମ୍ପର୍କର ସେ ପ୍ରଥମ ଦିନରୁ ଆଜି ଯାଏ କେତେ ଆବେଗ, କେତେ ସ୍ୱପ୍ନ ନେଇ ମୁଁ ବଞ୍ଚି ଆସିଛି। ଭାବିଥିଲି ତମର ସହକର୍ମିଣୀ ହେଇ ତମ ସ୍ୱପ୍ନକୁ ମୁଁ ସାକାର କରିବି।
ସେଠାରେ ମରୁ ଯାତ୍ରାର କ୍ଳାନ୍ତି, ଅସହ୍ୟ ସୂର୍ଯ୍ୟର ତାପ। ତମେ ପାରିବନି କୃଷ୍ଣା, ତମେ ପାରିବନି। ହାରିଛି, ହାରିଛି।
ସେସବୁ ବରଣ କରିନେବା ପାଇଁ ମୁଁ ପ୍ରସ୍ତୁତ ଥିଲି ସୂର୍ଯ୍ୟ, କିନ୍ତୁ ତମେ ଅନେକ ଦିନ ପର୍ଯ୍ୟନ୍ତ ନୀରବ ରହିଲ। ଆଉ ଆଜି ଯେତେବେଳେ ଦୀର୍ଘ ଦିନର ନୀରବତା ପରେ ମୁଁ ତମ ପାଖକୁ ଧାଇଁ ଆସିଲି, ସେତେବେଳେ ତମେ
ଆସିକି ଠିକ କରିଛ କୃଷ୍ଣା। ବହୁତ ଥର ତମେ ଶୁଣି ଯାଇଛ। ତମେ ସେଇ ପାର୍ଥବାବୁଙ୍କୁ ବିବାହ କର, ସୁଖୀ ରୁହ, ସୁଖୀ ରୁହ।
ସୂର୍ଯ୍ୟ।
କୃଷ୍ଣା, ରାତି ଅନେକ ହେଲାଣି, ଆସିଛ ବି ଗୁଡ଼ାଏ ବାଟ। ମୁଁ ନିଜ ହାତରେ କଣ ଦିଟା ରୋଷେଇ କରିଛି, କିଛି ମନେ ଯଦି ନ କର ଖାଇଦେଇଯିବ।
ଥାଉ ସୂର୍ଯ୍ୟ, ଥାଉ, ମୁଁ ଚାଲି ଯାଉଛି। ମୋ ଘର, ବାପା ମା ସବୁରି ମାୟା ମମତା ତୁଟେଇ ମୁଁ ତମ ପାଖକୁ ଧାଇଁ ଆସିଥିଲି, ତମ ପାଖରେ ଟିକେ ଆଶ୍ରୟ ନେବି ବୋଲି। ହେଲେ ଆଜି ମତେ ଶୂନ୍ୟ ହୃଦୟରେ ଖାଲି ହାତରେ ଏଠୁ ଚାଲିଯିବାକୁ ପଡୁଛି। ଏଇ ଘରର କବାଟ ସବୁଦିନ ଲାଗି ମୋ ପାଇଁ ବନ୍ଦ ହେଇଗଲା। ଜାଣିନି ସୂର୍ଯ୍ୟ, ଜାଣିନି ତମ ସହିତ ପୁଣି ଥରେ ମୋର କେବେ ଦେଖା ହବ। ବୋଧେ ଏ ଜନ୍ମରେ ବି ନୁହେଁ, କି ଆଉ କେବେ ବି ନୁହେଁ, କେବେ ନୁହେଁ ସୂର୍ଯ୍ୟ, କେବେ ନୁହେଁ।
କୃଷ୍ଣ, କୃଷ୍ଣ। ଜୀବନ ଯୁଦ୍ଧରେ ସଂଗ୍ରାମ କରି କରି ଅସହାୟ ହୋଇ ପଡ଼ୁଥିବା ଏ କର୍ଣ୍ଣମାନଙ୍କୁ ଆପଣମାନେ ନିଶ୍ଚୟ କେଉଁଠି ନା କେଉଁଠି ଭେଟିଥିବେ ବନ୍ଧୁ, ନିଜ ଆଖପାଖରେ, ନିଜ ସମାଜରେ କିମ୍ବା ନିଜ ଭିତରେ। କିନ୍ତୁ କେବେ ମଧ୍ୟ ଏ କର୍ଣ୍ଣମାନେ ନିଜ ଉପରୁ ଆସ୍ଥା ହରାଇ ନଥାନ୍ତି। ନିଜର ପୁରୁଷକାର ଉପରେ ଏମାନଙ୍କର ଗଭୀର ବିଶ୍ୱାସ। କିନ୍ତୁ କେଉଁଠି ଯେମିତି କ'ଣ ଗୋଟିଏ ଅସମ୍ପୂର୍ଣ୍ଣ ରହେ, ଅସମ୍ପୂର୍ଣ୍ଣ ବାଡ଼ ମଧ୍ୟରେ ବନ୍ଦୀ ହୋଇଯାଏ କର୍ଣ୍ଣ। ସେ ତ ବିଚରା ଜାଣିନଥାଏ କି ସେ ସବୁବେଳେ ଗୋଟିଏ ଦୁଃଖ ନଦୀର ସୁଅରେ ଭାସି ଚାଲିଥାଏ, ଭାସି ଚାଲିଥାଏ ବାରମ୍ବାର। କେବେ କେମିତି ସେଇ ଦୁଃଖ ନଦୀର ସୁଅରେ ଭାସୁ ଭାସୁ ନୀରବରେ ନିଜ ଆଖିରୁ ଲୁହ ଗଡ଼ାଏ, ନିଜ ସ୍ୱରକୁ ନିଜେ ଶୁଣେ, ନିଜେ ଶୁଭେ। ପୁଣି ବଳ ଗୋଟାଏ କର୍ଣ୍ଣ, ପୁଣି ନିଜ ପୁରୁଷକାର ଆହ୍ୱାନରେ ଆଗକୁ ମାଡ଼ି ଚାଲେ କର୍ଣ୍ଣ, ପୁଣି ଉଠାଏ ଗାଣ୍ଡିବ, ଯୋଖେ ସ୍ୱର, ପୁଣି ସେ ଯୁଦ୍ଧଂ ଦେହିର ଡାକରା ଦିଏ।
ତୁମକୁ ଆଉ ତୁମ ବନ୍ଧୁ ସୂର୍ଯ୍ୟପ୍ରକାଶଙ୍କୁ ମତେ ବାଧ୍ୟ ହେଇକି ଡକେଇବାକୁ ପଡ଼ିଲା ଦୁର୍ଯ୍ୟୋଧନ। ନାଇଁ ମାନେ କାମ ସେମିତି କିଛି ନାହିଁ, ଏଇ ତମର ଆଉ ପାର୍ଥ ଭିତରେ ଯୋଉ ଡିଫରେନ୍ସ ଅଫ ଓପିନିଅନ ମତେ ବଡ଼ କଷ୍ଟ ଦଉଛି। ଆରେ ଗୋଟେ ପରିବାରର ତମେ ଦି ଜଣ, ତମେ ଯାହା କୁହ ଦୁର୍ଯ୍ୟୋଧନ, ଏଗୁଡ଼ା ମତେ କିଛି ଭଲ ଲାଗୁନି। ଯେତେବେଳେ ଲୋକ ପ୍ରତିନିଧି ତ, ତେଣୁ ଏସବୁ ବିଷୟ ନେଇ ମୁଁ ବଡ଼ ଚିନ୍ତିତ ହେଇପଡ଼ିଛି।
ସେମାନଙ୍କୁ ଏସବୁ ବିଷୟରେ କହିକି ଲାଭ କ'ଣ ଅଛି? ସେମାନଙ୍କୁ ବର୍ତ୍ତମାନର ସମସ୍ୟା କଥାଟା କୁହନ୍ତୁ।
ଠିକ କହିଛ, ସେ ପୁରୁଣା କଥା ଗୁଡ଼ା ଘାଣ୍ଟିକି ଲାଭ ବା ଆଉ କ'ଣ? ହଁ, ତମେ ତ ଜାଣ ସୂର୍ଯ୍ୟ, ତମେ ପାଠପଢ଼ା ସାରି ଏଠିକି ଆସିଲା ଦିନଠାରୁ ଏଠାକାର ବାତାବରଣ କେମିତି ସରଗରମ ହେଇ ଉଠିଛି। କିମ୍ବା ତମେ ସିନା ଆମ ସହିତ ଭଲ ସମ୍ପର୍କ ରଖିଲେ ଆମେ ତମକୁ ସାହାଯ୍ୟ କରିବୁ, ଚାକିରି କରେଇଦବୁ। ଆଉ ଏ ଶ୍ରମିକ ଗୁଡ଼ାଙ୍କୁ ନେଇକି ୟୁନିୟନ କଲେ ସେଥିରୁ କ'ଣ ପାଇବ କହିଲ? ତା ଛଡ଼ା ଏ ପାର୍ଥ ଆଉ ଦୁର୍ଯ୍ୟୋଧନର ଘରୋଇ କଳିରେ ତମେ କାହିଁକି ମୁଣ୍ଡ ଖେଳଉଛ କହିଲ?
ଏଇସବୁ ମିଛ ଦୋଷ ଗୁଡ଼ା ଆପଣ ମୋ ଉପରେ ଲଦି ଦଉଛନ୍ତି। ଶିଳ୍ପପତି ପାର୍ଥ ମୋ ଶତ୍ରୁ ନୁହନ୍ତି କି ତାଙ୍କ ପରିବାର କଳହରେ ମୋର କୌଣସି ହାତ ନାହିଁ। ମୁଁ ଏଠି ଶ୍ରମିକମାନଙ୍କୁ ନେଇ ଗୋଟେ ସଂଗଠନ ସୃଷ୍ଟି କରିଛି ଆଉ ସେମାନଙ୍କ ସ୍ୱାର୍ଥ ପାଇଁ ଲଢ଼େଇ କରୁଛି।
ସୂର୍ଯ୍ୟକୁ ଆପଣ ଏଥିପାଇଁ ଦୋଷ ଦେଇପାରିବେନି କେଶବ ବାବୁ। ତା ଛଡ଼ା ସେ ତ କିଛି ଭୁଲ କାମ କରୁନି।
ଓ, ସୂର୍ଯ୍ୟ ତାହେଲେ ତମର ଅତି ଆପଣା ନୁହଁ? କାହିଁକି ଯେ ତମେ ମତେ ବଦନାମ କରିବା ପାଇଁ ଲାଗି ପଡ଼ିଛ, ମୁଁ କିଛି ବୁଝିପାରୁନି। ପ୍ରତାରଣାର ବି ଗୋଟେ ସୀମା ଥାଏ। ତା ଛଡ଼ା ମୋ ପ୍ରତିଷ୍ଠାର ଧ୍ୱଂସ ସାଧନ ତମର ଲକ୍ଷ୍ୟ ପାଲଟି ଗଲାଣି।
ଆହା, ରାଗି ଯାଉନି ପାର୍ଥ, ରାଗି ଯାଉନି। ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର। ଆମେ ଏହାର ମୁକାବିଲା କରିବା। We will face it. ହଁ, ଦେଖ ବାବୁ ଦୁର୍ଯ୍ୟୋଧନ, ତମେ ତମ ବନ୍ଧୁକୁ ବୁଝାଅ, ସିଏ ଧର୍ମଘଟ ସଂଗଠନ ଏଗୁଡ଼ା ସବୁ ଛାଡୁ। ଆରେ ପାର୍ଥ ଯେତେ ହେଲେ ତମର ଭାଇ। ଛି, ଇଏ ଗୋଟେ କଥା?
କେଶବ ବାବୁ, ସୂର୍ଯ୍ୟ ତା ଆଦର୍ଶରୁ ଓହରି ଯାଉ ଏକଥା ମୁଁ କେବେ ବି ଚାହେଁନି।
ଆଚ୍ଛା।
ତା ଛଡ଼ା ସମାଜରେ ଦଳିତଙ୍କ ସ୍ୱାର୍ଥ ପାଇଁ ଲଢେଇ କରିବା କଣ ଗୋଟେ ଅପରାଧ?
ଦେଖିଲେ, ଦେଖିଲେ ତ, ଏମାନଙ୍କଠୁ ମୁଁ ଠିକ ଏଇଆ ହିଁ ଆଶା କରିଥିଲି।
ଦେଖ ପାର୍ଥ, ତୁ ମତେ ଭୁଲ ବୁଝ ନା। ଆରେ ମୁଁ ତ ଶତ୍ରୁ ନୁହଁ। ବାପା ଆଉ କକେଇ ଆଜି ଦି ଜଣ ସ୍ୱର୍ଗରେ। କେବେ ଦେଖିଛୁ ତୁ, କେବେ ଦେଖିଛୁ ସେମାନଙ୍କ ମଧ୍ୟରେ ସାଧାରଣ ମନମାଳିନ୍ୟ ଆଉ ଝଗଡ଼ା? ହେଲେ ଆଜି ତୁ
ଆରେ ସେ ପୁରୁଣା କଥା ଗୁଡାକ ନଈ ସୁଅରେ କେବେଠୁ ଭାସିଗଲାଣି ଦୁର୍ଯ୍ୟୋଧନ। ଏବେ ତମ ଭିତରେ ପାର୍ଥକ୍ୟର ବିରାଟ ପ୍ରାଚୀର। ଆଚ୍ଛା ତମେ କହିଲ ସୂର୍ଯ୍ୟ, କିଛି ମନେ କରିବ, ନିହାତି ଘରୋଇ କଥାଟା, ତମେ ତମ ଭାଇର ଦୁର୍ଦିନରେ ଠିଆ ହେବାଟା ଠିକ ନା ସେମାନଙ୍କ ଭିତରେ ଶତ୍ରୁତାର ଇନ୍ଧନ ଯୋଗାଇ ଦେବାଟା ଠିକ? ଅବଶ୍ୟ ମୋ କଥାଟା ଟିକେ ଅପ୍ରୀତିକର ହେଇଯାଉଛି।
No, never, it is wrong.
ମତେ କଣ ଆପଣ ଏଇ କଥା ଶୁଣିବା ପାଇଁ ଡକାଇଥିଲେ? ପାର୍ଥ ବାବୁ ଆଉ ଦୁର୍ଯ୍ୟୋଧନ ମଧ୍ୟରେ ପାର୍ଥକ୍ୟର ପାଚେରୀ ମୁଁ ତିଆରି କରୁନି, ବରଂ ତିଆରି କରୁଛନ୍ତି ଆପଣ। ଏଇଟା ହଉଛି ଆପଣଙ୍କ ରାଜନୈତିକ ଫାଇଦା।
ମୁହଁ ସମ୍ଭାଳି କଥାବାର୍ତ୍ତା କର ସୂର୍ଯ୍ୟ। ତମେ ବୋଧେ ମୋ ଠିକ ରୂପଟାକୁ ଚିହ୍ନିନ।
ଥାଉ, ଆପଣଙ୍କ ଠିକ ରୂପ ଆଉ ଦେଖେଇବା ଦରକାର ନାହିଁ। ସମସ୍ତେ ଭଲ ଭାବରେ ଜାଣନ୍ତି ଆପଣ କେମିତି କଳାକୁ ଧଳା ଆଉ ଧଳାକୁ କଳା କରିପାରନ୍ତି।
କେଶବ ବାବୁଙ୍କ ପରି ଜଣେ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ଅପମାନ ଦେବାର ଅଧିକାର ତମମାନଙ୍କର ନାହିଁ। ତା ଛଡ଼ା ସୂର୍ଯ୍ୟ, କିଏ ନ ଜାଣିଛି ତମ କଥା? କଣ ଅଛି ତମର? ଆଭିଜାତ୍ୟ ନା ପରମ୍ପରା ନା ବଂଶର ଇତିହାସ? ସେ ସବୁ ସିନା ଜଣଙ୍କର ଥିଲେ ସିଏ ଅନ୍ୟ ଜଣଙ୍କୁ ସମ୍ମାନ ଦେଇ ଜାଣନ୍ତା।
ଦେଖ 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 ଦେଖ, ପୁଣି ଦ୍ୱନ୍ଦ୍ୱ ହେଲାଣି। ଆରେ ଆମେ ମାନେ ଏଠି ୟାର ସମାଧାନ ପାଇଁ ଏକାଠି ହେଇଥାଇ। No, it is not really good, my boys. ତମେ ମାନେ ସବୁ ଭୁଲି ଯାଉଛ ଅହିଂସା ପରମ ଧର୍ମ। ଆଉ ଦେଖ ବାବୁ ଦୁର୍ଯ୍ୟୋଧନ, ତମେ ସୂର୍ଯ୍ୟକୁ ଶାନ୍ତ କର। ମୋର ଧାରଣା ତମେ ଭୁଲ ବାଟରେ ଯାଉଛ। ଏଇ ଯେ ଶ୍ରମିକମାନଙ୍କୁ ମେଳେଇକି ଯୋଉ ୟୁନିୟନ ଫ୍ୟୁନିୟନ ଏଗୁଡ଼ା ସବୁ କରୁନ, ୟାକୁ ସବୁ ବନ୍ଦ କର। ଆଉ ସୂର୍ଯ୍ୟ, ଆମେ ତମ ପାଇଁ ବେଟର ଜବ୍ ଅପରଚୁନିଟି ରଖିଛୁ।
ଧନ୍ୟବାଦ ଆପଣଙ୍କୁ। ତେବେ କାହାର ଦୟାରେ ବଞ୍ଚିବା ଏ ସୂର୍ଯ୍ୟ ଶିଖିନି। ଦିନେ ଏଇ ଫ୍ୟାକ୍ଟ୍ରିରେ ଗୋଟେ ସାମାନ୍ୟ କିରାଣୀ ଚାକିରି ପାଇଁ ମୁଁ ଅଯୋଗ୍ୟ ବିବେଚିତ ହେଇଥିଲି। ତେବେ ଆଜି ଏ କଥା କାହିଁକି?
ଦେଖନ୍ତୁ କେଶବ ବାବୁ, ଆମେ କେବେ ବି ଭୁଲ ବାଟରେ ଯାଇନୁ କି କାହାର ଅନିଷ୍ଟ କେବେ ବି ଚିନ୍ତା କରିନୁ। ଗୋଟେ ଲକ୍ଷ୍ୟ ଆଉ ପ୍ରତୀକ ହଉଛି ଆମେ ଦୁଇ ଜଣ। ମୁଁ ବା ସୂର୍ଯ୍ୟର ଅସମୟ ସମୟରେ ତା ପାଖରେ ଠିଆ ହେଇଛି, ତାକୁ ସାହସ ଦେଇଛି। ଏଇଟା କଣ ମୋ ଅପରାଧ?
ଏ ଠିକ ବାଟରେ ଯାଉଥିଲେ ଇଏ ଟଙ୍କା ଗୁଡାକ ଏମିତି ପାଣିରେ ପଡନ୍ତା ଦୁର୍ଯ୍ୟୋଧନ? ଜମା ନୁହଁ। ଅବଶ୍ୟ ସେଟା ସବୁ ତମ ପଇସା, ଆମର ସେଥିରେ କିଛି କହିବାର ନାହିଁ। ନାଇଁ, ଦରିଦ୍ର ମାନଙ୍କର ସେବା କର, ଯେତେ ପାରୁଛ କର, କିଛି ଅସୁବିଧା ନାହିଁ। ହେଲେ ତାଙ୍କୁ ସବୁ ମୁଣ୍ଡରେ ବସଉଛ ଯେ।
Who cares? ସେ ତାଙ୍କର ଯାହା ଇଚ୍ଛା ତାହା କରନ୍ତୁ। କିନ୍ତୁ ମୁଁ କହିଦଉଛି, ଏଠି ସେ ସଂଗଠନ ଫଙ୍ଗଠନ ଜମାରୁ ଚଳିବ। ମୋ ବିରୁଦ୍ଧରେ କୌଣସି ଅର୍ଗାନାଇଜେସନକୁ ମୁଁ ଏଠି ଆଦୌ ପ୍ରଶ୍ରୟ ଦେବିନି, କହିଦଉଛି।
ଠିକ।
ନିଜକୁ ଏତେ ଶକ୍ତିଶାଳୀ ବୋଲି ଭାବିବା ଠିକ ନୁହେଁ ପାର୍ଥ।
ଆମେ ଆମ ସଂଗଠନକୁ ଆହୁରି ଆଗେଇ ନେବୁ। ଦେଖିବା, ଦେଖିବା ଏଠି କିଏ ତାର ପ୍ରତିବାଦ କରିବ।
ଆଚ୍ଛା, I will see. I will see. I also know how to tackle all these things.
ନା ଦିନେ ତତେ ଅହମିକାର ଶିଖରରୁ ଓହ୍ଲେଇ ଆସିବାକୁ ହବ ପାର୍ଥ।
ଶିଳ୍ପପତିର ଆଖ୍ୟା ନେଇ ତୁ କେବେ ବି ଦରିଦ୍ର ମାନଙ୍କର ସମସ୍ୟା ବୁଝିପାରିବୁ?
ପରାମର୍ଶ ମୋର ଦରକାର ନାହିଁ, ତମମାନେ ଆସିପାର।
ମତେ ଲାଗୁଛି ଇଏ ଦ୍ୱନ୍ଦ୍ୱ ବିବାଦର ସମାଧାନ ସମ୍ଭବ ନୁହଁ। ଆରେ ମୋର ଯାହା ସମୟ ନଷ୍ଟ, ଦିଟା ସାହିତ୍ୟ ସଭା, ସମ୍ବର୍ଦ୍ଧନା ସଭା, ନିର୍ବାଚନୀ ସଭା, ୟାକୁ ଛାଡ଼ିକି ମୁଁ ଧାଇଁ ଆସିଥିଲି ଏଠି କଣ ପାଇଁ? ଏ ସମସ୍ୟାର ସମାଧାନ ପାଇଁ। ହେଲେ କିଛି ଲାଭ ନାହିଁ, ସବୁ ବୃଥା।
ଏମାନେ ବୁଝୁନାହାନ୍ତି, ଏମାନେ ଆଦୌ ବୁଝୁନାହାନ୍ତି। ମୋର ସ୍ୱାର୍ଥ ସିଦ୍ଧି ପାଇଁ I can go to any extent.
ସେଇଆ ହବା କଥା, ହବା କଥା। କଥାରେ ନାଇଁ, କଣ୍ଟକେ ନୈବ କଣ୍ଟକମ୍।
ଆମେ ତାହେଲେ ଆସୁଛୁ ଆଜ୍ଞା।
ହଉ, ତେବେ ଗଭୀର ଦୁଃଖ ଲାଗିଲା। ବୁଝିଲ ସୂର୍ଯ୍ୟବାବୁ, ତମେ ଯଦି ଚାହିଁଥାନ୍ତ ୟାର ଗୋଟେ କିଛି ସମାଧାନ ନିଶ୍ଚୟ ହେଇପାରିଥାନ୍ତା। ନାଇଁ, ମୁଁ ଭାବୁଛି।
ସମାଧାନର ଆଉ କୌଣସି ପନ୍ଥା ନାହିଁ। ଆମେ ଆସୁଛୁ, ଚାଲ।
ଦେଖୁଛ ପାର୍ଥ, ଏ ଲଗାମ ଛଡା ଟୋକା ଦିଟାଙ୍କୁ ଦେଖୁଛ? ଗୋଟାକର ମା ତାକୁ ଜନ୍ମ କରିକି ରାସ୍ତା କଡ଼ରେ ଫୋପାଡ଼ି ଦେଇଥିଲା, ଆଉ ଗୋଟେ ତମ ପରିବାରର ତମ ପକ୍କା ପୁଅ ଭାଇ। ଏମାନେ କୁଆଡେ ଏକଜୁଟ ହେଇଛନ୍ତି ଫାଙ୍କା ଆଦର୍ଶର ଛତା ତଳେ। ହେଲେ କେଶବ ଦାସ ସେ ଆଦର୍ଶର ଇମାରତକୁ ଭାଙ୍ଗି ଭୁଙ୍ଗି ଚୁରମାର କରିଦବ।
ଏମାନଙ୍କୁ ମାଟିରେ ମିଶେଇ ଦେବାକୁ ହବ କେଶବ ବାବୁ।
ଠିକ କହିଛ, ଏକଦମ ଠିକ।
ଜାଣୁଛୁ ତ, ଜାଣୁଛୁ ତ, ଆମର କେତେ ଗୋଟେ ଲୋକଙ୍କୁ ସେ ଟଙ୍କା ଦେଇ ହାତ କରିନେଇଛି। ଆଉ ସେ କୁଚକ୍ରି କେଶବ ଦାସ ତାକୁ ବ୍ୟାଙ୍କରୁ ସପୋର୍ଟ କରୁଛି।
ଜାଣେ, ମୁଁ ସବୁ ଜାଣେ। ଅର୍ଥ, ପ୍ରତିପତ୍ତି ଏସବୁ ଦିନେ ତାସର ମହଲ ପରେ ଭୁଷୁଡ଼ି ପଡ଼ିବ।
ସୂର୍ଯ୍ୟ ଦେଖ, ମୋ ପ୍ଲାନ୍ ବିଷୟରେ ମୋ ଫ୍ୟାକ୍ଟ୍ରି ଦି ଚାରି ଜଣଙ୍କ ସହିତ କଥା ହେଇଛି। ସେମାନେ ରାତି ଅଧରେ ପାର୍ଥର ଦି ମହଲା କୋଠାକୁ ବୋମିଂ କରି ଉଡେଇ ଦେବେ। ଆଉ ତୁ ଭଲ ଭାବରେ ଜାଣୁ, ଆମେ କେବେ ବି ସମ୍ମୁଖ ଯୁଦ୍ଧରେ ସେ ପାର୍ଥକୁ ପରାସ୍ତ କରିପାରିବାନି। ତେଣୁ ଏଇଟା ହିଁ ସଠିକ ଉପାୟ ସାଙ୍ଗ।
ନା ନା ସାଙ୍ଗ, ଏଇଟା ଅନ୍ୟାୟ ହବ। ଆମ ଭିତରେ ଆଦର୍ଶଗତ ବିରୋଧ ନିଶ୍ଚୟ ଅଛି, ତା ବୋଲି ଏତେ ନୀଚ ଉପାୟରେ? ନା ନା ସାଙ୍ଗ, ଏଇଟା ଅନ୍ୟାୟ ହବ।
ଆରେ ତୁ ବ୍ୟସ୍ତ ହଉଛୁ କାହିଁକି? ଏଥିରେ ଆମେ ଜମାରୁ ଚିହ୍ନା ପଡିବାନି। ଲୋକମାନେ ଚୁପଚାପ କାମ ସାରି ଯିଏ ଯାହା ବାଟରେ ପଳେଇବେ। ଆରେ ମୁଁ ଆଉ ମୋ ପ୍ରିୟ ବନ୍ଧୁ ସୂର୍ଯ୍ୟ ଥାଉ ଥାଉ ତା ଶ୍ରମିକ ଭାଇମାନେ ଏମିତି ଭୋକ ଉପାସରେ ଛଟଛଟ ହେଇ ମରିବେ ନା, ଏଇଟା ମୁଁ କେବେ ବି କରେଇ ଦେବିନି। ମୋର ସବୁ ସମ୍ପତ୍ତି ବିନିମୟରେ ମୁଁ ସେମାନଙ୍କୁ ଥଇଥାନ କରିବି। ଆଉ ସୂର୍ଯ୍ୟ ମନେ ରଖ, ସେ ପାର୍ଥର ଅହମିକାକୁ ମୁଁ ଦିନେ ନା ଦିନେ ଧୂଳିରେ ମିଶେଇ ଦେବି। ଛାଡ଼ ସେ କଥା, ଚାଲ ଶ୍ରମିକ ବସ୍ତିକି ଯିବା।
ଚାଲ। ହଠାତ୍ କୁଆଡ଼େ ବାହାରିଛ ଯେ? ଡ୍ରାଇଭର ତ ନାହିଁ, ତାକୁ ଗୋଟେ ଅର୍ଜେଣ୍ଟ କାମରେ ପଠେଇଛି।
ମୁଁ ଚାଲିଯିବି। କେତେ ବାଟ? ଏଇ ଆଗରେ ତ ଫ୍ୟାକ୍ଟ୍ରି ୱାର୍କର ମାନଙ୍କର କଲୋନୀ।
ଆଚ୍ଛା, ହଠାତ୍ ସେମାନଙ୍କର କଲୋନୀକୁ ଯିବାର କାରଣ ମ୍ୟାଡ଼ାମ?
ସେମାନେ ମତେ ବହୁତ କରି କହିଛନ୍ତି। ଆଜି ତାଙ୍କର ଗୋଟେ ପ୍ରାଇମେରୀ ସ୍କୁଲର ଉଦ୍ଘାଟନ ହବ ତ।
ଓ, ତୁମେ ସେଠି ମୁଖ୍ୟ ଅତିଥି ପରା। କାର୍ଡରେ ଛପା ହେଇଛି, ଶ୍ରମିକ ନେତା ସୂର୍ଯ୍ୟ ପ୍ରକାଶ ଉଦ୍ଘାଟକ। ଆଶ୍ଚର୍ଯ୍ୟ, ମୋରି ଫ୍ୟାକ୍ଟ୍ରି ଏରିଆରେ ସ୍କୁଲ ହବ ଆଉ ସେମାନେ ମତେ ହିଁ ଆଭଏଡ କରି ଚାଲିଛନ୍ତି। ଉଦ୍ଘାଟକ ଗୋଟେ ବାସ୍ତୁହରା ଇଡିଅଟ ସୂର୍ଯ୍ୟ ପ୍ରକାଶ। ନା, ତମେ ସେଠିକି ଯାଇପାରିବନି।
ଦେଖ, କଥାଟା ଭାରି ଅସୁନ୍ଦର ହବ। ସେମାନେ ମୋ ନାଁକୁ ଛାପି ବି ସାରିଛନ୍ତି। ତା ଛଡା ବୋଉ ବି ତ ମୋ ସାଙ୍ଗରେ ଯିବେ ନା। ଏଇ କିଛି ଦିନ ତଳେ ୱାର୍କର ମାନଙ୍କର ଘର ଦ୍ୱାର ସବୁ ପୋଡି ଯାଇଥିଲା।
ସେମାନେ ଏବେ ଝାଟିମାଟି କୋଡ଼ିଆ ଖଣ୍ଡେ କରି ରହୁଛନ୍ତି। ଜାଣିଛ, ଏଇ ବସ୍ତିରେ ସେମାନେ ଗୋଟେ ସ୍କୁଲ ବି କରିଛନ୍ତି। ଏଥିରେ ଅସୁବିଧା କଣ କହିଲ?
ତୁମେ କି ବୋଉ କେହି ସେଠିକି ଯାଇପାରିବନି। ତା ଛଡା ସେଠି ସ୍କୁଲ ମଧ୍ୟ ହେଇପାରିବନି। Never. No, I hate him.
ଦେଖ, ତମେ ଖାଲିଟାରେ ରାଗୁଛ। ଏଇଟା ଗୋଟେ ଭଲ କାମ, ଏଥିରେ ସୂର୍ଯ୍ୟପ୍ରକାଶଙ୍କର ଦୋଷ କଣ?
ନା, କିଛି ଦୋଷ ନାହିଁ, ଦୋଷ ମୋର। ଦିନେ ତା ସହ ସମ୍ପର୍କ ରଖିଥିବା ଝିଅଟାକୁ ଯେତେବେଳେ ମୁଁ ପତ୍ନୀର ମର୍ଯ୍ୟାଦା ଦେଇଛି, ମୁଁ ଦୋଷୀ, ମୁଁ ଅପରାଧୀ।
ପାର୍ଥ, ଏସବୁ କଥା କହି ତମେ ମତେ ଆଉ ଆଘାତ ଦିଅନି। ସହିବାରେ ବି ଗୋଟେ ସୀମା ଥାଏ।
ମୁଁ ଜାଣେ କୋଉଥିପାଇଁ ତମେ ସେଠିକି ଯାଉଛ। ସୂର୍ଯ୍ୟ ସହ ତମର ସାକ୍ଷାତ, ପୂର୍ବର ସେଇ ମଧୁର ସମ୍ପର୍କ ନା?
ଛି ପାର୍ଥ, ତମେ ଏତେ ନୀଚ, ଏତେ ଅଭଦ୍ର ତମେ।
କୃଷ୍ଣ!
ତମେ ମତେ ମାରିପାରିଲ? ଠିକ ଅଛି, ମୁଁ ଆଉ ସେଠିକି ଯିବିନି। ତମ କଥା ମାନି ମୁଁ ଆଉ ସେଠିକି ଯିବିନି। ବୋଉକି ବି ମନା କରିଦିଅ, ସେ ବି ସେଠିକି ନ ଯାଆନ୍ତୁ।
ତୋର ପୁଣି କଣ ହେଲା? ସେମାନଙ୍କୁ ଯିବା ପାଇଁ କଥା ଦେଇଛେ, ନଗଲେ ଖରାପ ହବନି? ତୁ ବୋହୂ ଉପରେ ବିରକ୍ତ ହେଲୁ କି ପାର୍ଥ?
ବୋଉ।
ଶୁଣିବୁ, ଆମେମାନେ ସେଠିକି ଗଲେ ଆମର ଅସମ୍ମାନ ହବ। ତା ଛଡା ସେମାନେ ସ୍ଲମ୍ ଏରିଆରେ ରହୁଛନ୍ତି। ତମେ ଦୁହେଁ ସେ ପରିବେଶକୁ ଯିବା ଅନୁଚିତ।
ହଁ ବୋଉ, ସେ ଠିକ କହିଛନ୍ତି। ଆମେ ଆଉ ସେଠିକି ଯିବାନି, ଆମେ ଆଉ ସେଠିକି ଯିବାନି।
କୃଷ୍ଣା, କୃଷ୍ଣା, ତୁ କୃଷ୍ଣା ଉପରେ କାହିଁକି ବିରକ୍ତ ହେଲୁ କହିଲୁ? ସେଠିକି ଯାଇଥିଲେ ଅସୁବିଧା କଣ ହେଇଥାନ୍ତା? ଯେତେ ଯାହାହେଲେ ସେମାନେ ଆମରି ଭଳି ମଣିଷ ତ।
ନା ବୋଉ, ସେମାନେ ବର୍ବର ଅସଭ୍ୟ ମଣିଷ, ଆଉ ସେମାନଙ୍କର ନେତା ହଉଛି ସେ ସୂର୍ଯ୍ୟ ପ୍ରକାଶ। ସେଇଟାକୁ ଭୟଙ୍କର ରୂପରେ ଘୃଣା କରେ।
ହଁ ପାର୍ଥ, ମୁଁ ଏଠିକି ଆସିବା ପରେ ତା ବିଷୟରେ ସବୁ ଶୁଣିଛି। ଥରେ ତାକୁ ଦୂରରୁ ଦେଖିଥିଲି, ମନେ ହେଲା।
ଜନ୍ମ ଜାତକ ନଥିବା ଗୋଟେ ବାସ୍ତୁହରା। ରାସ୍ତା କଡ଼ରୁ କେହି ଜଣେ ଗୋଟେଇ ଆଣିଥିଲା ତାକୁ। ନିର୍ଲଜ ମାତୃତ୍ୱର ଅଭିଶାପ ମୁଣ୍ଡେଇ ସେ ବଞ୍ଚୁଛି ବୋଉ।
ହଁ ପାର୍ଥ, ମୁଁ ବି ଠିକ ସେଇଆ ଶୁଣିଛି।
ମାନେ ବୋଉ, ତୁ ତାକୁ ଜାଣୁ ବୋଉ?
ପାର୍ଥ, ମତେ ଟିକେ ଧର।
ବୋଉ, ବୋଉ,
ପାର୍ଥ, ମୋ ମୁଣ୍ଡଟା ଖାଲି ବୁଲେଇ ଦଉଛି, ମତେ ଟିକେ ଧର।
ଆରେ ବୋଉ, ଦୀର୍ଘ ଦିନ ହେଲା କାରଖାନା ବନ୍ଦ। ଅସମ୍ଭବ ଧୈର୍ଯ୍ୟ ଶ୍ରମିକମାନଙ୍କର। ଭୋକ ଉପାସକୁ ବି ସେମାନେ ଖାତିର କରୁନାହାନ୍ତି।
ମୁଁ ଚାହୁଁନି ଏଠି law and order situation arise କରୁ। ଜାଣିଛ, ସେମିତି ହେଲେ ଭୋଟର ମାନଙ୍କ ଉପରେ ୟାର ପ୍ରଭାବ ପଡ଼ିବ। ହଁ, ନହେଲେ ଏମାନଙ୍କୁ ସାବାଡ଼ କରିବା ମତେ ଅଧଘଣ୍ଟେ ଲାଗିବନି।
ଅବସ୍ଥା ଖୁବ ଅସମ୍ଭାଳ ହେଇ ପଡ଼ିଲାଣି କେଶବ ବାବୁ। ଆପଣ ଦେଖୁଛନ୍ତି ତ ମୋର ଲସ୍ କେମିତି ଯେ ଭରଣା କରିବି ମୁଁ କିଛି ବୁଝିପାରୁନି।
Don't worry my boy, don't worry. ଟିକିଏ ଧୈର୍ଯ୍ୟ ଧର, ଖାଲି ନିର୍ବାଚନଟା ସରିଯାଉ, ଦେଖିବ କ୍ଷତି ଭରଣା ସାଙ୍ଗକୁ ଯେମିତି 10 ଗୁଣା ଲାଭ ହବ। ଏଥର ଆମ ପାର୍ଟି ପାୱାର ଆସିବ ଏକେବାରେ ନିଶ୍ଚିତ।
ହେଲେ ଏଇଠି ଆମର ପ୍ରତିବନ୍ଧକ ତ କମ ନୁହନ୍ତି।
କିଏ, ଦୁର୍ଯ୍ୟୋଧନ କଥା କହୁଛ ତ?
ହଁ, ଆଉ କାହା କଥା କହିବି? ଗୃହ ଶତ୍ରୁ ତ ବିଭୀଷଣ ପାଲଟିଛି।
ଦୁର୍ଯ୍ୟୋଧନ ସେ ବାଷ୍ଟାର୍ଡ ସୂର୍ଯ୍ୟଟାକୁ ଆମ ପଛରେ ଲଗେଇଛି, ସେ କଥା ମୁଁ ଜାଣିଛି, ଭଲକିରି ଜାଣିଛି ପାର୍ଥ, ମୁଁ ସେ କଥା ଭଲକିରି ଜାଣିଛି। କିଛି ବ୍ୟସ୍ତ ହବାର ନାହିଁ, ଧୈର୍ଯ୍ୟ ଟିକେ ଧର। ସମୟ ସୁବିଧା ଦେଖି ଦୁର୍ଯ୍ୟୋଧନର ଡାହାଣ ହାତଟାକୁ ଖସେଇ ଦବା।
ତାହେଲେ ଯାଇ ସବୁ ପ୍ରୋବ୍ଲେମର ସମାଧାନ ବି ହେଇଯିବ ଆଉ ଆମର ହେଡେକ୍ ବି ଯିବ।
ହେଲେ ଆମକୁ ଖୁବ ହୁସିଆର ହେଇକି ଆଗେଇବାକୁ ପଡିବ। ଅସମ୍ଭବ ଜନସମର୍ଥନ ରହିଛି ସେ ସୂର୍ଯ୍ୟଟା ପଛରେ। ଏ ଗରିବ ମଳିମୁଣ୍ଡିଆ ଲୋକ ଗୁଡାକ ତାକୁ ଦେବତା ବୋଲି ମାନୁଛନ୍ତି। ତେଣୁ ଆମକୁ ଦେଖିବାକୁ ପଡିବ ୟାର ଇମ୍ପାକ୍ଟ ଯେମିତି ଭୋଟର ମାନଙ୍କ ଉପରେ ନ ପଡେ।
ଠିକ ଅଛି, ଆପଣ ସେ ବିଷୟରେ ସିଓର ରୁହନ୍ତୁ କେଶବ ବାବୁ, ସେ କଥା ମୁଁ ହ୍ୟାଣ୍ଡେଲ କରିବି।
ଠିକ ଅଛି, ମୁଁ ତାହେଲେ ଆସୁଛି। ମୋର ତେଣୁ ଗୋଟେ ଜରୁରୀ ପାର୍ଟି ମିଟିଂ ଅଛି।
ହଉ,
ଏଠି ଅବସ୍ଥା ଅସମ୍ଭାଳ ହେଲେ ମତେ ଫୋନ କରିବେ, ହେଲା?
ଠିକ ଅଛି, ରହିଲି, ନମସ୍କାର।
ଓକେ,
ପାର୍ଥ ବାବୁ, ପାର୍ଥ ବାବୁ, ପାର୍ଥ ବାବୁ, ଶ୍ରମିକ ଏକତା, ଶ୍ରମିକ ଏକତା, ଶ୍ରମିକ ଏକତା। ସୂର୍ଯ୍ୟ ଭାଇ, ସୂର୍ଯ୍ୟ ଭାଇ, ସୂର୍ଯ୍ୟ ଭାଇ, ପାର୍ଥ ବାବୁ, ପାର୍ଥ ବାବୁ, ପାର୍ଥ ବାବୁ, ପାର୍ଥ ବାବୁ, ପାର୍ଥ ବାବୁ, ପାର୍ଥ ବାବୁ, ଶ୍ରମିକ ଏକତା, ଶ୍ରମିକ ଏକତା, ଶ୍ରମିକ ଏକତା। ସୂର୍ଯ୍ୟ ଭାଇ, ସୂର୍ଯ୍ୟ ଭାଇ।
Surya Prakash, I will smash you. ଗୃହ ଶତ୍ରୁ ଦୁର୍ଯ୍ୟୋଧନ ସହ ମିଶି ତୁ ଭାବିଛୁ ମୋର ଧୂଳିସାତ କରିବୁ? No, never. I will teach you a lesson. I will teach you a lesson.
Partha Babu,
Partha, Partha, କାରଖାନାରେ ମେନ୍ ଗେଟ୍ ପାଖରେ ଶ୍ରମିକମାନେ ଗଣ୍ଡଗୋଳ କରିବା ଆରମ୍ଭ କରିଦେଲେଣି। କେତେବେଳେ ଯେ କଣ ଘଟିବ।
ସେମାନେ ସବୁ ପୋକ ମାଛି ପରି ମରିବେ, ଆଉ ସେ ସୂର୍ଯ୍ୟ ପ୍ରକାଶ ବି ଦେଖିବ ତା ସଂଗଠନର ଭୟାବହ ପରିଣତି।
ତମକୁ ମୁଁ କେତେ ଥର କହିଲିଣି ଏସବୁର କିଛି ଗୋଟେ ସମାଧାନ କର, ତମେ ମୋ କଥା କିଛି ବି ଶୁଣିଲନି। ଦେଖ, ଏବେ ବି ସମୟ ଅଛି, ତମେ ସୂର୍ଯ୍ୟଙ୍କୁ ଡକି କିଛି ଗୋଟେ ଫାଇନାଲ କର। ମୋର ବିଶ୍ୱାସ ସୂର୍ଯ୍ୟପ୍ରକାଶ ଏଥିରେ ତମକୁ ନିଶ୍ଚୟ ହେଲ୍ପ କରିବେ।
That helpless wretched creature. ମୁଁ ପୁଣି ତା ପାଖକୁ ଯିବି? No, never. I hate him.
ଦେଖ, ମଣିଷର ଏମିତି ଅମର୍ଯ୍ୟାଦା କରନି। ତମେ ତାଙ୍କୁ ଭୁଲ ବୁଝନି, ତାଙ୍କର ପରାମର୍ଶ ନିଅ।
ସେ ଅନୱାଣ୍ଟେଡ କ୍ରିଏଚରଟା ପାଇଁ ଯୁକ୍ତି ବାଢିବା ପାଇଁ ଚାଲି ଆସିଲା କି? ମୁଁ ଜାଣିଛି, ମୁଁ ଭଲ ଭାବରେ ଜାଣିଛି ତମେ କାହିଁକି ତାର ପ୍ରଶଂସା କରୁଛ।
ପ୍ରଶଂସା ନୁହେଁ ପାର୍ଥ, ଯୋଉଟା ସତ ମୁଁ ସେଇଟା ତମକୁ କହୁଛି।
କଲେଜ ଜୀବନରେ ଥିବା ସମ୍ପର୍କକୁ ତମେ ଏପର୍ଯ୍ୟନ୍ତ ବି ଭୁଲି ପାରିନ। ହଁ, ସେଇ ମଧୁର ସମ୍ପର୍କ ଭୁଲି ହେବ କେମିତି?
ମୁଁ ମାନୁଛି, ମୁଁ ମାନୁଛି ପାର୍ଥ, ଅତୀତରେ ସୂର୍ଯ୍ୟ ସହିତ ମୋର ସମ୍ପର୍କ ଥିଲା, ହେଲେ ମତେ ବିଶ୍ୱାସ କର, ସେ ମୋ ନାରୀତ୍ୱର କେବେ ବି ଅମର୍ଯ୍ୟାଦା କରିନାହାନ୍ତି।
ମୁଁ ଆଶ୍ଚର୍ଯ୍ୟ ହଉଛି, ବିବାହ ପରେ ବି ତମେ ସେ ବାଷ୍ଟେଟଟାକୁ ମନେ ରଖିଛ କେମିତି? କିନ୍ତୁ କାହିଁକି? ସୂର୍ଯ୍ୟ ସହ ତମର ସମ୍ପର୍କ ଥିଲା ଏହା ଜାଣି ମଧ୍ୟ ମୁଁ ତମକୁ ଚାହିଁଥିଲି। ଏଇଟା କଣ ମୋର ଉଦାରତା ଆଉ ମହାନତାର ପୁରସ୍କାର?
ସବୁ ସମ୍ପର୍କର ପୂର୍ଣ୍ଣଚ୍ଛେଦ ଟାଣି ମୁଁ ଯେତେବେଳେ ତମ ସହିତ ନୂଆ କରି ଜୀବନ ଆରମ୍ଭ କଲି, ମତେ ବିଶ୍ୱାସ କର ପାର୍ଥ, ମୁଁ ତାକୁ ଘୃଣା କରିବା ପାଇଁ ଆରମ୍ଭ କରିଦେଇଥିଲି। ହେଲେ ଏଠି ଦେଖିଲି ତାଙ୍କର କଠୋର କର୍ମମୟ ଜୀବନ। ସବୁ ଘୃଣା ମୋର ଅପସରି ଗଲା ପାର୍ଥ, ସବୁ ଘୃଣା ମୋର ଅପସରି ଗଲା।
କୃଷ୍ଣ,
ଜାଣିଛ, ଏଠି ଶ୍ରମିକ କଲୋନୀରେ ତାଙ୍କୁ ଦେବତା ବୋଲି ମାନନ୍ତି।
ହଁ, ତା ଛଡା ତମ ମନର ବି ଦେବତା ସିଏ। ପୂଜା କର, ପୂଜା କର କୃଷ୍ଣା, ପୂଜା କର, ମନ ଧ୍ୟାନ ଦେଇ ପୂଜା କର। କିନ୍ତୁ ମୁଁ କହିଦଉଛି, ସେ ବାଷ୍ଟେଟଟା ସହିତ ମୁଁ ଆଦୌ କମ୍ପ୍ରମାଇଜ କରିବିନି, ଆଦୌ ନୁହେଁ। No, never. ଦିନେ ମୋ କମ୍ପାନୀକୁ ଆସିଥିଲା ଭିକ୍ଷା ଥାଳି ଧରି ଚାକିରି କରିବ ବୋଲି।
ପୁଣି ମୁଁ ତାର ଦ୍ୱାରସ୍ଥ ହେବି? ନେଭର। ତମେ ଯଦି ଚାହୁଁଛ ତମର ସେଇ ପୂର୍ବତନ ପ୍ରେମିକକୁ ହୃଦୟ ସିଂହାସନରେ ବସେଇ ପାର।
ବାରମ୍ବାର ଏସବୁ କଥା କହି ତମେ ମତେ ଆଘାତ ଦିଅନି। ମତେ ବୁଝିବାକୁ ଚେଷ୍ଟା କର ପାର୍ଥ। ସୂର୍ଯ୍ୟ ସହିତ ବୁଝାମଣାରେ ଉଭୟଙ୍କ ପକ୍ଷେ ମଙ୍ଗଳ ହବ।
ଛାଡ଼, ବୁଝାମଣା ନୁହେଁ, ସୂର୍ଯ୍ୟ ପ୍ରକାଶର ମୃତ୍ୟୁରେ ଆର ସମାଧାନ ହେବ।
ନା ନା ପାର୍ଥ, ନା, ତମେ ତାକୁ ମାରିପାରିବନି। ସୂର୍ଯ୍ୟଙ୍କର ଏଥିରେ କିଛି ଭୁଲ ନାହିଁ। ସେ ନିର୍ଦ୍ଦୋଷ, ସେ ନିର୍ଦ୍ଦୋଷ ପାର୍ଥ, ସେ ନିର୍ଦ୍ଦୋଷ, ତାକୁ ଛାଡ଼ିଦିଅ।
କଣ କହିଲ? ନିର୍ଦ୍ଦୋଷ? ନିର୍ଦ୍ଦୋଷ ତମ ବିଚାରରେ ନା? ମନେ ରଖ କୃଷ୍ଣ, ମୋର ପ୍ରଥମ ଟାର୍ଗେଟ ହଉଛି ସୂର୍ଯ୍ୟ, ସୂର୍ଯ୍ୟ ପ୍ରକାଶ। ମୋର ସବୁ ପ୍ରତିଷ୍ଠାକୁ ଧୂଳିସାତ କରିବା ପାଇଁ ଲାଗି ବସିଛି। ମୁଁ ଆଗେ ତାକୁ ଶେଷ କରିଦିଏ, ତାପରେ ତାର ସଂଗଠନ, ୟୁନିୟନ ଆଉ ସବୁ କିଛି।
ପାର୍ଥ, ପାର୍ଥ, ମୋ କଥା ଟିକେ ଶୁଣ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର ପାର୍ଥ, ପାର୍ଥ, ପାର୍ଥ।
ସୂର୍ଯ୍ୟ ଭାଇ, ସୂର୍ଯ୍ୟ ଭାଇ, ସୂର୍ଯ୍ୟ ଭାଇ।
ଆରେ ମଦନ, କଣ କିଛି ଅସୁବିଧା ହେଲା?
ଭାଇ, ଫ୍ୟାକ୍ଟ୍ରି ଗେଟ୍ ଆଗରେ ଶ୍ରମିକମାନେ ରୁଣ୍ଡ ହୋଇ ଫ୍ୟାକ୍ଟ୍ରି ଭିତରକୁ ଯିବା ପାଇଁ ମେଳି କରିଛନ୍ତି, କିନ୍ତୁ ମାଲିକର ଗୁଣ୍ଡାମାନେ ସେମାନଙ୍କୁ ଭିତରକୁ ଯିବାକୁ ଦଉନାହାନ୍ତି।
ହଉ।
ଆଉ ଚାରିଆଡେ ପୋଲିସ ବି ଜମା ହେଇସାରିଲାଣି।
ହଉ, ଠିକ ଅଛି। ମନେ ରଖିବୁ, ଆନ୍ଦୋଳନଟା ଯେମିତି ଶାନ୍ତିପୂର୍ଣ୍ଣ ଭାବରେ ଚାଲିବ, ଠିକ ଅଛି?
ସେଇ ଖବର ତ ଦବାକୁ ଆସିଥିଲି ଭାଇ। ଶ୍ରମିକମାନଙ୍କ ପକ୍ଷରୁ ସେମିତି କୌଣସି ଉତ୍ତେଜନା ନାହିଁ।
ହଉ, ଠିକ ଅଛି, ତୁ ଯା, ମୁଁ ସାଙ୍ଗେ ସାଙ୍ଗେ ଯାଉଛି, ଯା।
ହେଲେ ଭାଇ, ଏ ସମୟରେ ଆପଣଙ୍କର ସେଠିକି ଯିବା ଉଚିତ ନାହିଁ, କାରଣ ମାଲିକର ଗୁଣ୍ଡାମାନେ ଏବେ ରକ୍ତାକ୍ତ ହୋଇ ଉଠିଛନ୍ତି।
ଆରେ ମୋର କିଛି ହବନି, ତୁ କାହିଁକି ବ୍ୟସ୍ତ ହଉଛୁ କହିଲୁ? ଆଚ୍ଛା କହିଲୁ, ଏ ସମୟରେ ମୋର କଣ ଘରେ ରହିବାଟା ଠିକ ହବ? ଶ୍ରମିକ ଭାଇମାନଙ୍କ ମନୋବଳ ବଢେଇବା ପାଇଁ ମତେ ସେଠିକି ଯିବାକୁ ପଡିବ।
ହେଲେ ଭାଇ।
ତୁ ଯା, ମୁଁ ସାଙ୍ଗେ ସାଙ୍ଗେ ଯାଉଛି, ଯା।
ହଉ ଭାଇ। ହେଲେ ଭାଇ, ଆଉ ଗୋଟେ କଥା। ଫ୍ୟାକ୍ଟ୍ରି ପଟୁ ଆସୁଥିଲି, ଦେଖିଲି ପାର୍ଥ ବାବୁଙ୍କ ମା ଆପଣଙ୍କ ଆଡ଼କୁ ଆସୁଛନ୍ତି। ମତେ କହିଲେ ଆପଣଙ୍କୁ କିଛି ଦେଖା କରିବାର ଅଛି ବୋଲି। ଚାରିଆଡ଼େ ତ ଗଣ୍ଡଗୋଳ ଲାଗି ରହିଛି, କାଳେ ତାଙ୍କର କିଛି ଅସୁବିଧା ହବ, ସେଥିପାଇଁ ତାଙ୍କୁ ସାଙ୍ଗରେ ନେଇ ଆସିଛି। ସେ ବାହାରେ ଠିଆ ହେଇଛନ୍ତି।
ଆରେ ତାକୁ କାହିଁ ବାହାରେ ଠିଆ କରୁଛୁ? ଯା, ଜଲ୍ଦି ନେଇକି ଆ, ଯା।
ହଁ, ସେ ମତେ କହୁଥିଲେ ତାଙ୍କ ଆସିବା ଖବର ଯେମିତି ପାର୍ଥ ବାବୁ ନ ଜାଣନ୍ତି।
ହଉ, ଠିକ ଅଛି, ତୁ ଯା, ତାକୁ ସାଙ୍ଗରେ ନେଇକି ଆ।
ହଉ ଭାଇ।
ପାର୍ଥ ବାବୁଙ୍କ ମା ମତେ ଦେଖା କରିବେ?
ସୂର୍ଯ୍ୟ।
ଅଛି, ନମସ୍କାର, ଆସନ୍ତୁ।
ହଠାତ୍ ମତେ ଦେଖି ବ୍ୟସ୍ତ କିମ୍ବା ଆଶ୍ଚର୍ଯ୍ୟ ହବନି ପୁଅ। ଏମିତି ଚାଲି ଆସିଲି। ପାର୍ଥକୁ ବି କିଛି ଜଣେଇବନି, ରାଗି ପିଲାଟା, କେତେବେଳେ କଣ ନାହିଁ କଣ କରି ବସିବ।
ତାହେଲେ ମୁଁ ଆସୁଛି ଭାଇ, ମତେ ପୁଣି ଫ୍ୟାକ୍ଟ୍ରି ଆଡ଼େ ଯିବାର ଅଛି।
ହଁ, ତୁ ଯା, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ହଉ ଭାଇ।
ଯା।
ଅନେକ ଲୋକଙ୍କ ଠାରୁ ତୋର ପ୍ରଶଂସା ଶୁଣିଛି ପୁଅ, ହେଲେ କେବେ ଆଖି ପୁରେଇ ଦେଖିନଥିଲି। ପ୍ରଥମେ ତତେ ଖୁବ୍ ଦୂରରୁ ସେଇଦିନ ଦେଖିଥିଲି ଯୋଉଦିନ ଗୋଟେ ଶ୍ରମିକମାନଙ୍କ ସଭାରେ ତୁ ଭାଷଣ ଦଉଥିଲୁ। ହଁ, ଠିକ ସେଇଦିନ ମୁଁ ପ୍ରଥମ କରି ସହରରୁ ଏଇଠିକି ଆସିଥାଏ।
ଆପଣ?
ସେଦିନ ଇଚ୍ଛା ହଉଥିଲା ଧାଇଁ ଯାଇ ତତେ କୋଳକୁ ଆଉଜେଇ ଆଣନ୍ତି ଆଉ କହନ୍ତି, ଧନରେ, ମୁଁ ତୋର ସେଇ ହତଭାଗିନୀ ମା।
ମା, ଆପଣ ଏମିତି କଣ କହି ଚାଲିଛନ୍ତି? ଆପଣଙ୍କ ଦେହ ବୋଧେ ଅସୁସ୍ଥ ଅଛି। ଆପଣ ଏଇଠି ଟିକେ ବିଶ୍ରାମ କରନ୍ତୁ। କିଛି ସମୟ ପରେ ମୁଁ ଆପଣ ନେଇ ଆପଣଙ୍କ ଘରେ ଛାଡ଼ି ଦେଇ ଆସିବି।
ନାଇଁ ନାଇଁ, ମୁଁ ଠିକ ଅଛି। ଯେତେ ନିଷ୍ଠୁର ହେଲେ ବି ସତ କଥାଟା ମୁଁ ଆଜି ତୋ ଆଗରେ ଖୋଲି କହିଦେବି, ନହେଲେ ମୁଁ ଶାନ୍ତିରେ ମରିପାରିବିନି। ତାରି ଦଂଶନ ଜ୍ୱାଳାରେ ମୁଁ ଘାରି ହେବି ଚିରକାଳ। ହେଲେ ତୁ ମତେ କ୍ଷମା କରିପାରିବୁ ତ?
ସବୁ ନିଷ୍ଠୁର ସତ୍ୟକୁ ସାମ୍ନା କରିବା ସାହସ ମୋର ଅଛି। ଆପଣ କୁହନ୍ତୁ।
ପାର୍ଥର ବାପାଙ୍କ ଦେହାନ୍ତ ପରେ ସହର ଛାଡ଼ି ଏଇଠିକି ଚାଲି ଆସିଲି ଶାନ୍ତିରେ ଟିକିଏ ନିଶ୍ୱାସ ମାରିବି ବୋଲି। କିନ୍ତୁ ପ୍ରତିଟି ମୁହୂର୍ତ୍ତ ମୋର ଖୁବ୍ କଷ୍ଟରେ କଟୁଛି ସୂର୍ଯ୍ୟ। ପ୍ରଥମେ ତତେ ଯୋଉଦିନ ଦେଖିଲି ଖୁବ୍ ବ୍ୟସ୍ତ ଲାଗିଲା, ମନ ଭିତରେ କିଏ ଯେମିତି ଗୁମୁରୁ ଗୁମୁରୁ କାନ୍ଦିଲା। ଅନେକ ବର୍ଷ, ଅନେକ ବର୍ଷ ତଳର ସେ ଅତୀତ।
ତମେ
ସହରଠୁ ଅନେକ ଦୂରରେ ସେଦିନ ନିର୍ଜନ ରାତ୍ରିର ଅନ୍ଧକାର ଭିତରେ ଗୋଟିଏ ଝିଅ ସମାଜର ନାଲି ଆଖିକୁ ଡରି ନିଜର ଜନ୍ମ କଲା ପୁଅକୁ ରାସ୍ତା କଡ଼ରେ ଶୁଆଇ ଦେଇ ଚାଲି ଆସିଲା। ତା ପରଠୁ ସେ ଛୁଆଟାର କଣ ହେଲା, ସେ କୁଆଡେ ଗଲା, ତାର କିଛି ଖବର ରଖିନି। ସେଇ ଏକା ମୁହଁ, ସେଇ ଉଜ୍ଜଳ ଆଖି। ସେଦିନ ହାତ ଗୋଡ଼ ଛାଟି ରାହା ଧରି କାନ୍ଦୁଥିଲା ବେଳେ ସେ ଆସିଲା ଯେ ଆସିଲା।
ତାର ସାମାଜିକ ପ୍ରତିଷ୍ଠା ବାଧା ଦେଇଥିବ ନିଶ୍ଚୟ, ହେଲେ ତାର ରକ୍ତର ଆକର୍ଷଣ, ମମତାର ବନ୍ଧନ ଏସବୁକୁ ଦୂରେଇ ଦେଇ କଣ ସେ ଭାବି ପାରିଲାନି ସେ ନିରୀହ ନିଷ୍ପାପ ଶିଶୁଟା କଣ କରିଥିବ, କୁଆଡ଼େ ଯାଇଥିବ ସେ? ଯଦି ବା ବଞ୍ଚିଥିବ ତାହେଲେ କି ପରିଚୟ ନେଇ ବଞ୍ଚିଥିବ?
ଉପାୟ ନଥିଲା। ମନେ ନାହିଁ ସେଦିନ କେମିତି ଏସବୁକୁ ଛିଣ୍ଡେଇ ଚାଲି ଆସିଲି। କିନ୍ତୁ ହଁ, ଦୂରରୁ ଥାଇ ମୁଁ ଲକ୍ଷ୍ୟ କରିଥିଲି ଗୋଟେ ଟ୍ୟାକ୍ସି ଡ୍ରାଇଭର ସେ ଛୁଆଟିକି ଆପଣେଇ ନେଲା। ସେ ଡ୍ରାଇଭରର ଠିକଣା ଖୋଜି ଖୋଜି ମୁଁ ତତେ ପାଇଲି। ବହୁତ ଦିନ ଆତ୍ମପ୍ରତାରଣା ଭିତରେ ବଞ୍ଚିଛି ସୂର୍ଯ୍ୟ, ଆଉ ନୁହେଁ। ମୁଁ ଅପରାଧୀ ସୂର୍ଯ୍ୟ, ମୁଁ କଳଙ୍କିନୀ, ତୋର ସେଇ କଳଙ୍କିନୀ ମା।
ମା, ମା,
ହଁ ସୂର୍ଯ୍ୟ, ସମାଜଠୁ ସମସ୍ତଙ୍କଠୁ ଲୁଚେଇ ରଖିଥିଲି, ଆଜି କିନ୍ତୁ ମମତାର ସୁଅ ସବୁ ବନ୍ଧନକୁ ଭାଙ୍ଗି ଦେଇଛି। ତୋ ପାଖକୁ ଆସିବାକୁ ମୋର ସାହସ ହେଇନି, ଆଜି ଆସିଛି। ଭାବିଲି ନ କହିଲେ ମୁଁ ଶାନ୍ତିରେ ମରିପାରିବିନି।
ନା ନା, ମୁଁ କେହି ନୁହେଁ, ମୁଁ କେହି ନୁହେଁ। ମୁଁ ଗୋଟେ ରାସ୍ତା କଡ଼ର ଜୀବ, ମୁଁ ଗୋଟେ ରାସ୍ତା କଡ଼ର ଜୀବ, ବାସ୍ ଏଇ ମୋର ପରିଚୟ।
ନା ନା, ତା ହେଇପାରେ ନା। ତୁ ମୋରି ରକ୍ତର, ତତେ ଏ କଥା କେହି କହିପାରିବେନି, କେହି ନୁହେଁ।
ମୋ ଛାତିରେ ଶୁଖି ଆସୁଥିବା ଗୋଟେ ଗଭୀର କ୍ଷତକୁ ପୁଣି ଆଜି ରକ୍ତାକ୍ତ କରିଦେଲ। କୁହ, ମୋର କଣ ଅପରାଧ ଥିଲା? ତମେ କରିଥିବା ଗୋଟେ ପାପର ବୋଝକୁ ମୁଁ ମୁଣ୍ଡେଇ ଆସିଲି, ଅଭିଶପ୍ତ ହେଇ ବଞ୍ଚିଲି। କୁହ ମା, ମୋର କଣ ଅପରାଧ ଥିଲା?
ଅପରାଧ ତୋର ନଥିଲା ପୁଅ, ଥିଲା ମୋର। ମୁଁ କେବେ ଭାବି ନଥିଲି, ଜୀବନରେ କେବେ ସୁଦ୍ଧା କଳ୍ପନା କରିନଥିଲି ବିକର୍ତ୍ତନ ରାୟ ମତେ ଏମିତି ଅସହାୟ ଭାବରେ ଛାଡ଼ି ଦେଇ ଚାଲିଯିବ ବୋଲି।
ବିକର୍ତ୍ତନ ରାୟ?
ହଁ, ବମ୍ବେର ଜଣେ ପ୍ରସିଦ୍ଧ ସୁନା ବ୍ୟବସାୟୀ ଆମ ପରିବାର ସହିତ ସମ୍ପର୍କ ସ୍ଥାପନା କରି ମତେ ବିବାହର ପ୍ରତିଶ୍ରୁତି ଦେଇ ମୋର ସର୍ବସ୍ୱ କହିଛି ତ, ନ କହିଲେ ମୁଁ ଶାନ୍ତିରେ ମରିପାରିବିନି। ପାର୍ଥର ବାପା ଥିଲେ କିନ୍ତୁ ମହାନ, ସବୁ ଜାଣିବି ସେ ମତେ।
ତମେ ବି ମହାନ ମା, ତମେ ବି ମହାନ, ନିଶ୍ଚୟ ମହାନ।
ମୁଁ ତତେ ଫେରେଇ ନେବାକୁ ଆସିଛି ପୁଅ, ତାହେଲେ ଯାଇ ମୋ ପାପର ପ୍ରାୟଶ୍ଚିତ ମୁଁ କରିପାରିବି।
ଅନେକ ଡେରି ହେଇଯିବ, ସମୟର ବେଗଗାମୀ ସୁଅରେ ସବୁ ଭାସି ଯାଇଛି।
ଅସହାୟତା ମୋର ଭୂଷଣ, ଶୂନ୍ୟତା ମୋର ସାଥୀ। ମୁଁ ଆଉ କିଛି ଶୁଣିବାକୁ ଚାହେଁ ନା। ତମେ ଏଠୁ ଚାଲିଯାଅ।
ନାଇଁ।
ଚାଲିଯାଅ ତମେ।
ନାଇଁ ସୂର୍ଯ୍ୟ, ମୁଁ ତତେ ନ ନେଇ ଫେରି ଯିବିନି। ପାର୍ଥ ସହ ତୋର ବିରୋଧ ମତେ ଦୁଃଖ ଦେଇଛି। ମୁଁ ପାର୍ଥକୁ ସବୁ ବୁଝେଇଦେବି, କହିବି ତମେ ଦୁହେଁ ମୋର ଦୁଇଟି ଆଖି, ଗୋଟିଏ ଆଖି ହଜେଇ ଦେଇଥିଲି, ଆଜି ପୁଣି ତାକୁ ଫେରି ପାଇଛି।
ଆଖି? ଏ ଅଭିନୟର କୌଣସି ମାନେ ନାହିଁ ମା। ମୁଁ ବେଶ ଅଛି। ମୁଁ ଗୋଟେ ଦୁଃସ୍ୱପ୍ନ, ହଜି ଯାଇଥିବା କରୁଣ ରାଗିଣୀ। ତାକୁ ମନେ ପକେଇ ମତେ ଆଉ ରକ୍ତାକ୍ତ କରନି ମା, ମତେ ଆଉ ରକ୍ତାକ୍ତ କରନି।
ନାଇଁ ସୂର୍ଯ୍ୟ।
ତା ଛଡ଼ା ପାର୍ଥ ବାବୁକୁ ମୁଁ ନିଜ ପ୍ରତିପକ୍ଷ ବୋଲି କେବେ ଭାବିନି। ଗୋଟେ ଆଦର୍ଶର ଲଢ଼େଇ କରୁଛି ମୁଁ ତାଙ୍କ ସହ। ଆଉ ଯଦି ତମ ମନରେ ମୁଁ ପ୍ରତିପକ୍ଷର ଭ୍ରମ ଆଣିଛି, ତାହେଲେ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି ମା, ମତେ କ୍ଷମା କରିଦିଅନ୍ତୁ, ମତେ କ୍ଷମା କରିଦିଅନ୍ତୁ।
ନାଇଁ ସୂର୍ଯ୍ୟ, ତୁ ସେମିତି କହନା। ମୋ କଥା ମାନେ ପୁଅ, ତୁ ମୋ ସହିତ ଫେରି ଚାଲ। ପାର୍ଥ ତତେ କ୍ଷମା ମାଗିବ। ବିରାଟ କାରଖାନାରେ ପାର୍ଥ ସହ ତୁ ହବୁ ଅଂଶୀଦାର। ମୁଁ ବି ଶାନ୍ତିରେ ଟିକେ ନିଶ୍ୱାସ ମାରିବି।
ଅନେକ ଡେରି ହେଇଯାଇଛି ମା, ଅନେକ ଡେରି ହେଇଯାଇଛି। ବରଂ ଏ ସ୍ଥାନ ଛାଡ଼ି ମତେ ସବୁଦିନ ପାଇଁ ଆଉ କୁଆଡ଼େ ଚାଲିଯିବାକୁ ପଡ଼ିବ।
ନା।
ନହେଲେ ଆଉ ଗୋଟେ ଦୁର୍ବଳତା ମତେ ଗ୍ରାସ କରିବ। ନା, ତମେ ଚାଲିଯାଅ, ଚାଲିଯାଅ ଏଠୁ।
ନାଇଁ ସୂର୍ଯ୍ୟ, ନାଇଁ।
ଚାଲିଯାଅ।
ନାଇଁ ସୂର୍ଯ୍ୟ।
ପାର୍ଥ ବାବୁ, ପାର୍ଥ ବାବୁ, ପାର୍ଥ ବାବୁ, ଶ୍ରମିକ ଏକତା, ଶ୍ରମିକ ଏକତା, ଶ୍ରମିକ ଏକତା।
ମା!
ସୂର୍ଯ୍ୟ ଭାଇ।
ଗଣ୍ଡଗୋଳ ଆରମ୍ଭ ହେଇଗଲାଣି ଫ୍ୟାକ୍ଟ୍ରି ଆଗରେ। ମତେ ସେଠି ଯିବାକୁ ପଡ଼ିବ।
ନାଇଁ।
ଆପଣ ବି ଚାଲନ୍ତୁ।
ନାଇଁ ସୂର୍ଯ୍ୟ।
ଆପଣ ବି ଚାଲନ୍ତୁ।
ନାଇଁ ସୂର୍ଯ୍ୟ।
ଆସନ୍ତୁ ମା।
ସୂର୍ଯ୍ୟ, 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 ସୂର୍ଯ୍ୟ।
ପାର୍ଥ ବାବୁ, ପାର୍ଥ ବାବୁ, ପାର୍ଥ ବାବୁ।
ଛାଡ଼ିବିନି, ନିସ୍ତାର ନାହିଁ।
ସୂର୍ଯ୍ୟ ଭାଇ।
କାହାକୁ ଛାଡ଼ିବିନି ମୁଁ ଆଜି।
ଭାଇ।
ନା ନା, ପାର୍ଥକୁ ତମେ ସବୁ ଚିହ୍ନିନ। I will smash everyone tonight.
Partha ବାବୁ, ପାର୍ଥ ବାବୁ, ପିସ୍ତଲଟା ଫିଙ୍ଗି ଦିଅ ପାର୍ଥ ବାବୁ। ମୁଁ ଶ୍ରମିକମାନଙ୍କୁ ଅନୁରୋଧ କରିଛି, ସେମାନେ ଆନ୍ଦୋଳନ ଛାଡ଼ି ଚାଲିଯିବେ। ଆଉ ପୁଲିସ ବି ସେମାନଙ୍କୁ ତଡ଼ିବା ପାଇଁ ଗୁଳି ଚାଳନା କରିଛି। ତମେ ଆଉ ଅଯଥାରେ ଉତ୍ତେଜନା ସୃଷ୍ଟି କରନି ପାର୍ଥ ବାବୁ, ପିସ୍ତଲଟା ଫିଙ୍ଗି ଦିଅନ୍ତୁ।
ନିର୍ଲଜ, ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର!
ଏଇଟା ଷଡ଼ଯନ୍ତ୍ର ନୁହେଁ ପାର୍ଥ ବାବୁ। ଆପଣ ହିଁ ନିଜର କାରଖାନାର ଶ୍ରମିକମାନଙ୍କୁ କଠୋର ନିର୍ଯାତନା ଦେଇଛନ୍ତି। ସେମାନେ ଭୋକିଲା, ଆଉ ତା ଉପରେ ଆପଣ ଦଉଛନ୍ତି ବେଡ଼ି ଉପରେ କରଣ ମାଡ଼। ପୋଲିସ ଡାକିଛ, ଗୁଣ୍ଡା ଲଗେଇ ଆଇନକୁ ନିଜ ହାତକୁ ନଉଛ।
ମୁଁ ଆଗ ତତେ ଶେଷ କରିଦିଏ।
ପିସ୍ତଲଟା ଫିଙ୍ଗି ଦିଅ ପାର୍ଥ ବାବୁ।
You ringleader!
Partha, Surya, Partha, Surya, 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 Surya! ନା ନା, ନାଇଁ, ନା, ସୂର୍ଯ୍ୟ ମୋର। ଅନେକ ଦିନ ପରେ, ବହୁତ ଦିନ ପରେ।
ସୂର୍ଯ୍ୟ, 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 ଏ ସୂର୍ଯ୍ୟ, ଏ ଆଖି ଖୋଲ ସୂର୍ଯ୍ୟ, ଦେଖ ଦେଖ, ତୋ ବନ୍ଧୁ ଦୁର୍ଯ୍ୟୋଧନ ଆସିଛି। ଆଖି ଖୋଲ ସୂର୍ଯ୍ୟ। ତତେ ଆଉ କେହି କହିବେନି, ତତେ କେହି କହିବେନି ତୁ ଗୋଟେ ନିଃସ୍ୱ ଆଉ ଅସହାୟ ବୋଲି। ତୁ ପୁରା ନିଃସ୍ୱ ଆଉ ଅସହାୟ ଏକ ମଉଡମଣି। ତତେ ଯିଏ ଆକ୍ଷେପ କରି କହିବ, ମୁଁ ତା ମୁହଁ ବନ୍ଦ କରିଦେବି। ଏ ସାଙ୍ଗ, ଏ ଆଖି ଖୋଲ ସୂର୍ଯ୍ୟ, ସୂର୍ଯ୍ୟ, ଆଖି ଖୋଲ ସାଙ୍ଗ, ଆଖି ଖୋଲ ସୂର୍ଯ୍ୟ।
ପୁରାଣରୁ ଆରମ୍ଭ କରି ଇତିହାସ ଚାଲି ଆସିଛି ଏଇ ଧାରା। ସମାଜ ବଦଳିଛି, ସମୟ ବଦଳିଛି, ପରିସ୍ଥିତି ବଦଳିଛି, କିନ୍ତୁ କର୍ଣ୍ଣମାନଙ୍କର ବଳିଦାନର ଗାଥା ବଦଳିଛି। ଉପେକ୍ଷା ଓ ନିର୍ଯାତିତ ହୋଇ ସୁଦ୍ଧା ସେ ବଞ୍ଚିଛନ୍ତି ଏବଂ ଲଢ଼େଇ କରିବା ପାଇଁ ନିଜର ସଂଗ୍ରାମ ଜାରି ରଖିଛନ୍ତି। ଯୁଦ୍ଧରେ ସେ ପ୍ରାଣପାତ କରିଛନ୍ତି, ପ୍ରାଣଘାତ ବି କରିଛନ୍ତି, କିନ୍ତୁ ଯୁଗ ଯୁଗ ଧରି ଜାରି ରହିଛି ପାର୍ଥ ସହ ତାଙ୍କର ସଂଘର୍ଷ ଆଉ ସଂଘର୍ଷ ଆଉ ସଂଘର୍ଷ।
ମୋ ଅସହାୟତାର ସୁଯୋଗ ନେଇ ମତେ ଏମିତି ସଂହାର କରିପାରିବ ନାହିଁ ପାର୍ଥ। କର୍ଣ୍ଣର ଜୟଯାତ୍ରାକୁ ତୁମେ ଏମିତି ପ୍ରତିହତ କରିପାରିବ ନାହିଁ। ମୁଁ ବାରମ୍ବାର ମୋର ଆସନ ପାତି ନେଉଥିବି ଉପେକ୍ଷିତ ଓ ନିର୍ଯାତିତ କୋମଳ ତନ୍ତ୍ରୀରେ। ମୁଁ ବଞ୍ଚିବି, ମୁଁ ବଞ୍ଚିବି। ମତେ ବଞ୍ଚିବାର ଗୀତ ଗାଇବାକୁ ହବ, ମତେ ବଞ୍ଚିବାର ଗୀତ ଗାଇବାକୁ ହବ।
ହେ କର୍ଣ୍ଣ,
ମାଧବ,
ତୁମର ତ୍ୟାଗ ଆଉ ମହାନତା ଅନନ୍ୟ। ତୁମେ ତୁମର କର୍ମ ଫଳକୁ ଦାନ କରି ମୋର ପ୍ରିୟ ପାତ୍ର ହେଇଛ। ତୁମର ଆତ୍ମା ଶାନ୍ତି ପାଉ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
କେଶବ।
तमोरिं सर्वपापघ्नं प्रणतोऽस्मि दिवाकरम्।